ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ। ଆଜି ବି ଭକ୍ତ ତାଙ୍କର ଭକ୍ତିର କଥା ପ୍ରକାଶ କରିବେ, କିନ୍ତୁ ଭକ୍ତିର କଥା ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ରହିଥାଏ। ଭିନ୍ନ ଭିନ୍ନ ଭକ୍ତ ଆସିଥାନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବାକୁ। ଯିଏ ଯାହା ଅନୁଭବ କରିଥାଏ, ସେ ଅନୁଭବର କଥାକୁ ତାର ଏ ସିଂହଦ୍ୱାର ସମ୍ମୁଖରେ ହିଁ ଆପଣମାନଙ୍କ ପାଇଁ ପ୍ରକାଶ କରିଥାନ୍ତି। ଆରମ୍ଭ କରିବା। ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଆପଣ ବି ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କିଭଳି ଭାବରେ ଭକ୍ତମାନେ ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ। ନା କ'ଣ ଆପଣଙ୍କର?
ମନୋଜ କୁମାର ପାଢ଼ୀ।
କୋଉଠୁ ଆସିଛନ୍ତି?
ଛତ୍ରପୁର।
ଛତ୍ରପୁର ଆସିଛନ୍ତି। ଏକା ନା ପରିବାର ଆସିଛନ୍ତି?
ପରିବାର ଆସିଛନ୍ତି।
ପରିବାରଙ୍କୁ ନେଇ ଆପଣ ଜଗନ୍ନାଥଙ୍କର କ୍ଷେତ୍ରରେ କୋଉ ଦିନ ଆସିଲେ? ଆଜି ନା ଆସିଲେ?
ଗତକାଲି ଆସିଲୁ, ଗତକାଲି।
କାଲି ଯେତେବେଳେ ଆସିଲେ ପ୍ରଭୁଙ୍କର ଝୁଲଣ ଯାତ୍ରା ଦେଖିଥିବେ?
ଆଜ୍ଞା।
ସବୁ ଦର୍ଶନ କରି ଆଜି ବି ଦର୍ଶନ କରି ଫେରିବେ। ଆଜି କ'ଣ କହିବେ ଆମର ଜଗନ୍ନାଥଙ୍କୁ ଦର୍ଶନ କରି?
ଜଗନ୍ନାଥ, ଆମ ବାପା ସବୁବେଳେ କୁହନ୍ତି, କିଛି ଅସୁବିଧା ହୁଏ ତା ଜଗନ୍ନାଥ ସ୍ମରଣ ତ ସମାଧାନ ହେଇଯିବ। ମୁଁ ଥରେ ମାନେ ଅନୁଭୂତି ତ ବହୁତ ଅଛି, ମୁଁ ପ୍ରତି ଦେଢ଼ ମାସ 2 ମାସ ଗ୍ୟାପ୍ରେ ଆସେ। ସେ ଅନୁଭୂତି ଗୋଟେ ଅନୁଭୂତି କହୁଛି। ମୋ ଶୋଷ ହେଲା ଥରେ ଜଗନ୍ନାଥ ବେଢ଼ ଭିତରେ ମୁଁ ପରିକ୍ରମା କରୁଥିଲି, ମାନେ ପାଣି ମୋ ପାଖରେ ନାହିଁ, କିନ୍ତୁ ଦେଖିଲି ଜଗନ୍ନାଥ ପାଣିର ବ୍ୟବସ୍ଥା କାହିଁ ସବୁ ଜାଗାରେ କରୁନାହାନ୍ତି। ଆପଣ ବିଶ୍ୱାସ କରିବେନି, କହିଲେ ଗୋଟେ ଲୋକ ଆସିଲା, କ'ଣ ସେଦିନ ମୁଁ ତ ଫଙ୍କସନ୍ ଜାଣିପାରିନି, ଗୋଟେ ଚଲା ଗ୍ଲାସଟେ ମୋତେ ଆଣିଦେଲା। ମୁଁ କହିଲି, ଭାଇ, ମୋର 500 ଟଙ୍କା ନୋଟ୍ଟା ଅଛି, ଚେଞ୍ଜ ନାହିଁ। ନା, ମୁଁ ଏଇଟା ଆମର ଇଏ ନିଅନ୍ତୁ, ପିଅନ୍ତୁ, ପିଅନ୍ତୁ। ସେ ସ୍ମୃତି ଗୋଟିଏ ସ୍ମୃତି ଅଛି। ଆଉ ଗୋଟେ ସ୍ମୃତି, ମୋ ପୁଅ ବି ଗୋଟେ ଜଗନ୍ନାଥ ଭକ୍ତ, ମୋ ବାପା ବି ଜଗନ୍ନାଥ ଭକ୍ତ। ମୋ ପୁଅ ଟିକେ କହିବାର ବ୍ୟବସ୍ଥା ଥାଇପାରେ, ଅସୁବିଧା ଥାଇପାରେ। ଆପଣଙ୍କୁ କାଲି ମଧ୍ୟ ଗତକାଲି ସେ ଦେଖିକିରି ଟିଭିରେ କହୁଛନ୍ତି, ଆପଣଙ୍କୁ ଦେଖାକଲା ସିଏ। ମାନେ ସେ ଆପଣ କହିଲେ ବିଶ୍ୱାସ କରିବେନି, ମୋ ପୁଅ ଥରେ ଚାଲି ପାରିଲାନି ଜଗନ୍ନାଥ ମନ୍ଦିର ଭିତରେ, ସେ ବହୁତ ସମୟ ରହିବି, ବଡ଼ ଜିଦି ଟିକେ, ବହୁତ ସମୟ ରହିବି କହିଲା, ମୁଁ ଦେଖିବି କହିଲା। କିନ୍ତୁ ଲୋକ ପ୍ରବଳ ଗହଳି, ଆପଣ ବିଶ୍ୱାସ କରି ପୋଲିସ ଆସିଲେ, ତାକୁ ସେଫ୍ ଦେଇକିରି 45 ମିନିଟ୍ ଆମେ ଦର୍ଶନ କଲୁ, କିନ୍ତୁ ଆମକୁ କିଏ କିଛି କହୁନାହାନ୍ତି ଯାଆନ୍ତୁ ସେଠି ବୋଲି। ସେ ଜଗନ୍ନାଥଙ୍କର ଅପାର କରୁଣା, ଜଗନ୍ନାଥଙ୍କର ସ୍ମୃତି ଯଦି କହିମୁ ଗୋଟେ ଇତିହାସ ସୃଷ୍ଟି ହେବ। ଏବଂ ମୁଁ ଜୀବନରେ ପ୍ରତି 2 ମାସ ଥରେ ସବୁଥର ମୁଁ କିଛି ତାର ସ୍ମୃତି କରେ। ବେଳେବେଳେ ଯେତେବେଳେ ଖରାପ ସିମ୍ପଟମ୍ ଆସେ, ସେଇଟା ବି ମୁଁ ଅନୁଭୂତି କରେ ଯେ କିଛି ଅସୁବିଧା ହେବାର ଯାଉଛି, ଜଗନ୍ନାଥଙ୍କ ଜାଣିପାରେ। ତେଣୁ ପ୍ରଭୁ ଜଗନ୍ନାଥ ଯେ ପୁରୀରେ ଅଛନ୍ତି, ସେ ଏତେ ମାନେ ତାଙ୍କର ପ୍ରତି ବିଶ୍ୱାସ ରଖିଲେ ସବୁ ସମାଧାନ ହେଇଯାଏ, ଜୀବନର ସବୁ ଜିନିଷ ସମାଧାନ ହୋଇଯାଏ, ସଫଳ ହୁଏ। କିନ୍ତୁ ଗୋଟିଏ ଜିନିଷ ହେଲା, ଜଗନ୍ନାଥଙ୍କ ପାଖରେ ଯଦି ସ୍ମରଣ କରିବା, ଆମକୁ କେବେ ବି ଅସୁବିଧା ଅଭାବ ହେବ ନାହିଁ। କିନ୍ତୁ ଅସୁବିଧା ଅଭାବ, ଖାଇବା ପିଇବା ରହିବା କେବେ ଅସୁବିଧା ହେବ ନାହିଁ। ଆମ ପୁରୀ ଯେତେ ଥର ଆସିଛି, ମୁଁ ତ ଭଗବାନ ଜଗନ୍ନାଥଙ୍କର ସ୍ମରଣ, ମୋ ବାପା ମୁଁ ବୋଉ ସବୁବେଳେ ଆସୁ ଆମେ। ଏବଂ ଆଜି ବାପା ନାହାନ୍ତି, କିନ୍ତୁ ମୋ ବାବା କଥା ମନେ ପଡ଼ୁଛି ଆଜି, ଏଟା ଦେଖିପାରୁଛି ବାବାକୁ। ଭାଇ, ବାବା ସବୁବେଳେ ଜଗନ୍ନାଥ ସେ କୁହନ୍ତି। ତେଣୁ ଆଜି ମୁଁ ବହୁତ ଧନ୍ୟବାଦ ଆପଣ ମୋତେ କହିବା ପାଇଁ ସୁଯୋଗ ଦେବା।
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ସମସ୍ୟାର ସମାଧାନ। ଯେତେ ସମସ୍ୟା ଆସୁ, ଯେତେ ବଡ଼ ସମସ୍ୟା ଆସୁ, ଯେତେ କଠିନ ସମସ୍ୟା ଆସୁ, ତା ନିଶ୍ଚିତ ଭାବରେ ସମସ୍ୟାର ମାର୍ଗ ମହାପ୍ରଭୁ ଆପଣଙ୍କର ଭାବନା ଭିତରେ ଦେଇଥାନ୍ତି ଏବଂ ସମସ୍ୟା ବି ସମାଧାନ କରିଥାନ୍ତି। ଯେଉଁ କହିଲେ ପୁଅର କଥା, ଯେଉଁ କାଲି ଆସିଥିଲା ଟିକେ ଆବନର୍ମାଲ ରହିଛି।
ମୋ ପୁଅ ଅବର୍ଣ୍ଣ ଅଛି, କିନ୍ତୁ ଜଗନ୍ନାଥଙ୍କ ବସ ଆସିଲେ ସେ ଏମିତି ଏମିତି ଢଙ୍ଗରେ ସେ କଥା ହେବ, ତା ଯୋଗୁଁ ମଧ୍ୟ ମୁଁ ଆଜି ଭାଗ୍ୟର ବିଷୟ ଅଛି, ପ୍ରତି 2 ମାସ ଥରେ 3 ମାସ ଥରେ ଜଗନ୍ନାଥ ମନ୍ଦିର ଆସିବାକୁ କହିବ। ମୁଁ ତା ଯୋଗୁଁ ସେ ଜନ୍ମ 4 ବର୍ଷରୁ ତାର ଡିଫେକ୍ଟ ଜଣାପଡ଼ିଲା, ତା ଯୋଗୁଁ ପ୍ରତି 2 ମାସ 2.5 ମାସ ବେଳେବେଳେ ନିଜେ ବି ତାକୁ ଧରି ନିଜେ ଏକା ବି ଧରି ଆସିଛି। ମୁଁ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରୁନି, ମାନେ ବହୁତ ଖୁସିରେ ମୁଁ ଯାଇପାରିଛି। ତେଣୁ
ପୁଅର ଏ ଅବସ୍ଥା ଦେଖିକି ମନ ଭିତରେ ତ ଦୁଃଖ ଆସିଥିବ, ଜଗନ୍ନାଥଙ୍କ ପାଖରେ ଦି ଆଖିରୁ ଲୁହ ଗଡ଼େଇଥିବେ ନିଶ୍ଚିତ।
ନିଶ୍ଚିତ, ବହୁତ ବାର ଧରେଇଛି ଆଉ ବହୁତ ଡେଭଲପମେଣ୍ଟ ହେଇଛି। ସେ ଚାଲି ପାରୁନଥିଲା, ମୋର ବିଶ୍ୱାସ ଏବେ ଚାଲିପାରୁଛି, କଥା କହିପାରୁନଥିଲା, ଏବେ ଅଧା ଅଧା କଥା କହୁଛି ଏବଂ ତାର ଅନୁଭୂତି ଅଛି ଏବଂ ତାର ଜ୍ଞାନ ଅଛି, ସେ ଜାଣିପାରୁଛି ସବୁ ଜିନିଷ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ମୋ ଅତିକି ମୋ ନିବେଦନ, ପୁଣି ଆଉ ଥରେ ଆଖିରୁ ଲୁହ ବାହାରି କହୁଛି ଯେ ଭଗବାନ ମୋ ପୁଅକୁ ଠିକ୍ କରିଦିଅନ୍ତୁ। ମୋର ବିଶ୍ୱାସ ବି ଏବେ ବି ଅଛି, ଡକ୍ଟରଙ୍କ କହିବା ଅନୁସାରେ 16 ବର୍ଷରେ ତାର ଡେଭଲପମେଣ୍ଟ ହେବ। ଏବେ ବି ମୁଁ କହୁଛି, ମୋର ଏବେ ବି ବିଶ୍ୱାସ ଅଛି। ଏବେ ତ 12 ବର୍ଷ ହେଲା, ଏବେ ବି ମୁଁ କହୁଛି ତାର ଡେଭଲପମେଣ୍ଟ ହେଇ ହେଇ ଯାଉଛି। ମୁଁ ଯଦି ପ୍ରତି 2 ମାସ 3 ମାସ ମନ୍ଦିର ଆସିବି, ଜଗନ୍ନାଥ ମୋତେ ନିଶ୍ଚୟ ନ୍ୟାୟ ଦେବେ ଏବଂ ଜଗନ୍ନାଥ ମୋ ପୁଅକୁ ଭଲ କରିବେ ଏବଂ ମୁଁ ବହୁତ ଖୁସି ହେବି ଏବଂ ଆପଣଙ୍କୁ ପୁଣି ଦେଖା କରିବେ, ମୋ ପୁଅ ଭଲ ହେବ, ପୁଣି ଏ ପ୍ରାର୍ଥନା ଚ୍ୟାନେଲକୁ ଆସିକି ଆପଣଙ୍କୁ ଦେଖା ହେବି।
ଜୟ ଜଗନ୍ନାଥ ଟିଭିରେ ଆପଣ ଆସିଛନ୍ତି। ଇଏ ହେଉଛି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ ଟିଭି,
ପୁଅର କଥା କହିଲେ ଏଭଳି ଅବସ୍ଥା ଅଛି, ଦୃଢ଼ ବିଶ୍ୱାସ ଅଛି ପୁଅକୁ ମହାପ୍ରଭୁ ନିଶ୍ଚିତ ଭଲ କରିବେ। ତାହା ହିଁ ହଉ।
ମହାପ୍ରଭୁ ଯେତେବେଳେ ଚାହିଁବେ ସବୁ ବି ସମ୍ଭବ କରିପାରିବେ। ତଥାପି ଦୁଃଖ ନାହିଁ ଆପଣଙ୍କ ମନରେ, କେବଳ ପ୍ରଭୁ ଅଛନ୍ତି ବୋଲି ସବୁ ଦୁଃଖକୁ ପାଶୋରି ଯାଉଛନ୍ତି।
ଭଗବାନ ସୃଷ୍ଟି କରୁଛନ୍ତି, ଯାହା ବି ଘଟୁଛି ଭଲ ହଉ ଖରାପ ହଉ, ନିଶ୍ଚୟ ଭଗବାନ ମୋର ବିଶ୍ୱାସ ନିଶ୍ଚୟ ଭଲ ପାଇଁ କରୁଥିବେ। ସେ ପୁଅ ବି ମଧ୍ୟ ଯଦି ମୋର ବି ସ୍ୱୀକାର ଅଛି, କାହିଁ ଭଗବାନଙ୍କର ଇଚ୍ଛା, ମୋର କର୍ମଫଳର ଭୁଲ ହେଇପାରେ, ଯାହା ବି ହେଇପାରେ। ତେଣୁ ମୁଁ ସବୁ ଜିନିଷ ଭଗବାନଙ୍କର, ଯାହା ଆଜି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ।
ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା, ଆପଣଙ୍କର ଧୈର୍ଯ୍ୟ ଶକ୍ତି, ଆପଣଙ୍କର ଭକ୍ତିଭାବ ଏମିତି ଥାଉ ପ୍ରଭୁଙ୍କ ପ୍ରତି। କିଛି ପ୍ରାରବ୍ଧ କର୍ମ, କିଛି ନିଜର କର୍ମ ସକାଶେ ଆମେ ଯଦି ଭୋଗିବାକୁ ହେବ, ଭୋଗିବା ନିଶ୍ଚିତ। ପ୍ରାଣୀ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଧନ୍ୟବାଦ ଦେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଧନ୍ୟବାଦ ମୋତେ କହିବା ପାଇଁ ସୁଯୋଗ।
ପ୍ରଭୁଙ୍କର ଏଇ ଲୀଳାକୁ ଯେତେବେଳେ କ୍ଷେତ୍ରରେ ସମସ୍ତ ସାଧାରଣ ଭକ୍ତଟିଏ ଅନୁଭବ କରିଥାଏ, କୃପାକୁ ଅନୁଭବ କରିଥାଏ, ଆହୁରି ଅନେକ ଭକ୍ତ ଠିଆ ହେଇଛନ୍ତି କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେଶ ଚନ୍ଦ୍ର ତ୍ରିପାଠୀ। ମୁଁ ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକ।
ଅବସରପ୍ରାପ୍ତ
ଶାରୀରିକ ଶିକ୍ଷା ଶିକ୍ଷକ, PET।
ଶାରୀରିକ ଶିକ୍ଷା ସେଇଟା ତ ମୁଖ୍ୟ ଆମର ଦରକାର।
ଶିକ୍ଷକ ଆଜ୍ଞା।
ଶାରୀରିକ ସୁସ୍ଥତା ଥିଲେ ହିଁ ଆମେ ସବୁ କିଛି କରିପାରିବା।
ସେଇ ଯୋଗ କରିବା ପାଇଁ ମୁଁ ଦିବ୍ୟ ଜୀବନ ସଂଘର ଋଷିକେଶ ଯାଇଥିଲି ଏବଂ ବହୁ ଆଶା କରିଥିଲି ଯେ ସବୁଦିନ ଜୀବନ ସାରା ମୁଁ ଲୋକ ପୃଥିବୀରେ ଯୋଗ ଶିକ୍ଷା ଦେବି ବୋଲି। କିନ୍ତୁ ମୋତେ 90 ମସିହା ଜାନୁଆରୀ 28 ତାରିଖ ନେଇ ଆଗକୁ ଆସିଥିଲି ସନ୍ନ୍ୟାସ ଦୀକ୍ଷା ନେବା ପାଇଁ। କିନ୍ତୁ ଯେହେତୁ ମୁଁ ଏକମାତ୍ର ପୁଅ ଏବଂ କୂଳ ବୁଡ଼ିଯିବ ମୋ ବୋଉ କାନ୍ଦିବାରୁ ମୋତେ ପୁଣି ଫେରିଯିବାକୁ ପଡ଼ିଲା। ମୋତେ ନେଇଗଲେ ନୀଳାଞ୍ଚଳ ଏକ୍ସପ୍ରେସରୁ କଟକ ଠାରୁ ଏବଂ ମୋର ବିବାହ ହେଇଗଲା। ବିବାହ ହେଲା ପରେ ମୋର କିଛି ଦିନ ପରେ ହାର୍ଟ ଷ୍ଟ୍ରୋକ୍ ହେଲା ଏବଂ ମୁଁ ଇଏ କେୟାର ଆଦିତ୍ୟ କେୟାର ହସ୍ପିଟାଲରେ ଚିକିତ୍ସା ହେଲି। ବହୁତ ଦିନ ପରେ ଆଉ ପଇସା ପତ୍ର ସୁବିଧା ଯୋଗୁଁ ଯାଇପାରିଲି ନାହିଁ। ଏବେ ଦିନେ ଗଲାବେଳକୁ ଡକ୍ଟର ମହେନ୍ଦ୍ର ତ୍ରିପାଠୀଙ୍କ ଘରେ ମୁଁ ଦେଖିଲି ସବୁଆଡ଼େ ଜଗନ୍ନାଥମୟ। ମୁଁ କହିଲି ପ୍ରକୃତରେ ମୁଁ ବିନା ଅସ୍ତ୍ରରେ ଆଜି ଭଲ ହେଇଛି, ସେ ଜଗନ୍ନାଥ ମୋତେ ଭଲ କରିଛନ୍ତି। ଆଜି ମୋ ଦେହରେ ଅସ୍ତ୍ର ଚାଲିନି, ମୁଁ ସେ ଔଷଧ ଖାଉଛି, ହୋମିଓପାଥିକ ଔଷଧ ଖାଉଛି ଡକ୍ଟର ଲଲାଟେନ୍ଦୁ ଦଳେଇଙ୍କ ଠାରୁ, ଯିଏକି ଆଠ ପୁରୀ ରଜାଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି। ସେ ଆଜି ଔଷଧ ଦେଇ ମୋତେ ବଞ୍ଚେଇ ରଖିଛନ୍ତି। ତାପରେ ମୋର ତ ଜୀବନ ଭାବ ଅଛି ପ୍ରଭୁଙ୍କ ସହିତ, ଅନେକ ଅନୁଭବ ରହିଛି। ମୋର ପୁଅ, ଏକମାତ୍ର ପୁଅ ମୋର, ଯିଏକି ଆକ୍ସିଡେଣ୍ଟ ହେଇଗଲା ଆମ ଘର ପାଖରେ, କୋମାରେ ପଡ଼ିଲା ଆମରି ହସ୍ପିଟାଲରେ। ଯଶୱାଲ ସାର୍ କହିଲେ ତମେ ଭଗବାନଙ୍କୁ ଡାକ, ଆଉ କେହି କିଛି କରିପାରିବେ ନାହିଁ। ଡକ୍ଟରଙ୍କ ପାଖରେ ମୁଁ ସେଇଆ ଖାଲି ହାତ ଯୋଡ଼ୁଥାଏ। ମୋ ଶଳାପର ପୁଅର ମାମୁଁ ସେ ଆମରି ହସ୍ପିଟାଲ ଥିବା ଜଗନ୍ନାଥ ମନ୍ଦିରରେ ଦୀପ ଜାଳି କାନ୍ଦୁଥାଏ। ଘରେ ଆମର ମୋ ଶ୍ୱଶୁର ଘରେ ଆମ ଘରେ ଦୀପ ଚାଲିଥାଏ, ପୁଅ ବଞ୍ଚିବ ନ ବଞ୍ଚିବ। ଯେତେବେଳେ ସ୍କୁଲ ଖବର ଯାଏ କହନ୍ତି ଯେ ଗୋଟେ କାଠ ଗଣ୍ଡି ପଡ଼ିଛି। ମୁଁ 4 ଦିନ ପରେ ଆସିଲି, 5 ଦିନ ପରେ ଆସିଲି ଦେଖିବା ପାଇଁ। ଦେଖିଲି, ଡାକିଲି, ବାପୁ ବାପୁ ମୋତେ ଟିକେ ଘଷିଦେବୁ। ହାତ ଟାହିରିଲା, ମୋ ହାତ ଗୋଡ଼ ଘଷିଦେଲା। ମୁଁ ସେତେବେଳେ ଭାବିଲି ଯେ ନିଶ୍ଚୟ ବଞ୍ଚିବ। ତାପରେ ଚାଲିଲି, ଯଶୱାଲ ସାର୍ଙ୍କୁ କହିଲି, ସାର୍ ବଞ୍ଚିବ ପୁଅ? ନା ଦେଖନ୍ତୁ ବଞ୍ଚିବ ଖାଲି ନୁହେଁ, ଇଏ ଯଦି ବଞ୍ଚି ରହିଲା ପୁରା ଭଲ ମଣିଷ ହେବ। ଆଜି ଜଗନ୍ନାଥଙ୍କ ପାଖରେ ମୁଁ ଯେତେବେଳେ ଆସିଲି ସେ ଅନୁଭବ ଦେଖୁଛି, ସେ ଆସିଛି ଯେତେବେଳେ ଦେହ ବଢ଼େ ଖରାପ ଥିଲା ଆସିଥିଲା, ଏଠି ଭୋଗ ଦେଲା। ଟିକେ ନାକୁ ଟିକେ ଅସନ୍ତୋଷ ହେଲା, ସେ ଯେଉଁ କାରଣ ମୁଣ୍ଡ ଟିକେ କାମ କରୁନଥିଲା, ଅସନ୍ତୋଷ ହେଲା ସେ ସେବକଙ୍କ ଉପରେ। ଆମେ ତାଙ୍କୁ ବୁଝେଇଦେଲୁ। ସେ ସେବକ କହିଲେ ନାଇଁ ନାଇଁ ମୁଁ ଜାଣିଗଲିଣି ସେ ତା ଦେହ ଅସୁସ୍ଥ, ଆଉ ଭଲ ହେଇଗଲେ ମନ୍ଦିରକୁ ଆଣିବେ। ମୁଁ ଏଇ ଜଗନ୍ନାଥ ଲଜରେ ଆଣି ତ ରଖିଥିଲି, ସେଇଠି ସେ ଜଗନ୍ନାଥ ଦର୍ଶନ କଲା, ଆଳତି ଦେଖିଲା, ସବୁ କଲା। ଆମେ 3 ଜଣ ଯାକ ଗଲୁ, ଆମ ପରିବାର 3 ଜଣ ବର୍ତ୍ତମାନ ଆଉ ଆଜ୍ଞା।
ଖୁସିରେ ଅଛନ୍ତି। ଯେଉଁ କହିଲେ ଆପଣ ସନ୍ନ୍ୟାସୀ ନେବାକୁ ଆସିଥିଲେ ଏଠୁକୁ, ଏ ଚିନ୍ତାଧାରା ସନ୍ନ୍ୟାସୀ ହେଇଯିବେ କାହିଁକି ଆସିଥିଲା ଭାବନା?
ଆଜ୍ଞା, ମୋ ନନା ପିଲାବେଳୁ ଘରୁ ପଳେଇ ଯାଇଥିଲେ, ମୋ ବିବାହ ବେଳକୁ ଆସିଲେ, ପୁଣି ଚାଲିଗଲେ, କୁଆଡ଼େ ଗଲେ ଆମେ କେହି ଜାଣିନୁ। ତାପରେ ଆସିଲେ, ଆସିଲା ପରେ ସେ ସମ୍ବଲପୁର ହୁମା ମନ୍ଦିର ବିମଳେଶ୍ୱରର ମନ୍ଦିରରେ ରହିଥିଲେ। ଆମ ଘରେ ଯାଇ ତାଙ୍କୁ ଆଣିକି ଆସିଲେ। ଆଣିବାର 6 ମାସ ପରେ ସେ ଆମ ଘରେ ଦେହତ୍ୟାଗ କଲେ। ମୋ ନନାଙ୍କର ପ୍ରତି ମୁହୂର୍ତ୍ତରେ ପାଟିରୁ ଓಂ ନମ ଶିବାୟ, ଓಂ ନମ ଶିବାୟ କେତେବେଳେ ବନ୍ଦ ହେଉନି। ଆମ ପରିବାର ହେଉଛନ୍ତି ଈଶ୍ୱର ବିଶ୍ୱାସୀ, ଜଗନ୍ନାଥ ପ୍ରେମୀ। ଏବଂ ମୁଁ ଯେତେବେଳେ ପିଲାଙ୍କୁ ସ୍କୁଲ ଆଣିକି ଆସେ, ମୋତେ ଦାୟିତ୍ୱ ଦିଆଯାଇଥାଏ ପିଲାଙ୍କୁ ଆଣିବାକୁ, ମୁଁ ହାତ ଟେକି ଦିଏ ଜଗନ୍ନାଥ ପାଖରେ, ମୋ ପିଲା ଭଲରେ ଯାଆନ୍ତୁ, ମୁଁ କିଛି ନିନ୍ଦା ବଦନାମ ନ ପାଏ। ମୋ ପିଲାମାନଙ୍କୁ ମୁଁ ନେଇ ଆରାମରେ ଯାଏ, କୌଣସି ନିନ୍ଦା ଚାକିରି 36 ବର୍ଷ ଭିତରେ କୌଣସି ନିନ୍ଦା ବା କୌଣସି ବଦନାମ ମୁଁ ପାଇନାହିଁ। ଆଜି ଜଗନ୍ନାଥ କୃପାରୁ ମୋ ପରିବାର ଟିକେ ଦୁଃଖ ପାଇଲେ ବି ଶାନ୍ତିରେ ଅଛି ମୁଁ।
ସେଇ ଶାନ୍ତି ପାଇଁ ହିଁ ମହାପ୍ରଭୁଙ୍କୁ ସମସ୍ତେ ଶରଣ ଯାଆନ୍ତି, ଶାନ୍ତି ପାଇଁ ହିଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଶାନ୍ତି କେଉଁଠି ମିଳିବନି, କେବଳ ଏଇ କ୍ଷେତ୍ରରେ, ମହାପ୍ରଭୁଙ୍କର କ୍ଷେତ୍ରରେ ହିଁ ଶାନ୍ତି ମିଳିଥାଏ।
ଧନ୍ୟବାଦ।
ମୁଁ ଆଜ୍ଞା
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି।
ଆଜ୍ଞା, ଜୟ ଜଗନ୍ନାଥ।
ପ୍ରଭୁଙ୍କର ସେଇ ଭକ୍ତ ସେଇ ଭକ୍ତିର କଥାକୁ ପ୍ରକାଶ କରନ୍ତି। ଆହୁରି ଅଛନ୍ତି, କିଭଳି ଭାବରେ ସେ ଭକ୍ତିର କଥାକୁ ନିଜର ହୃଦୟ ଭିତରେ ରଖିଥିଲେ, ଆଜି ସିଂହଦ୍ୱାର ସମ୍ମୁଖରେ କହିବେ ବୋଲି ତାଙ୍କର ସ୍ଥିର କରିଛନ୍ତି, ମନସ୍ଥ କରିଛନ୍ତି। ଆପଣଙ୍କ ନାଁ କ'ଣ?
ବବିତା ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଗଞ୍ଜାମରୁ, ବେଗୁନିଆପଡ଼ା।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନା, ଏବେ ଆସିଲୁ।
ଆସିଲେ, ଦର୍ଶନ କରିବାକୁ ଯାଇନାହାନ୍ତି? ଆଜି ନା କାଲି ଆସିଲେ?
ନାଇଁ, ଏବେ ତ ଜଷ୍ଟ ଆସିଲୁ, ବେଗୁନିଆପଡ଼ାରୁ ଆସିକି।
ସିଂହଦ୍ୱାରରେ ପଶୁ ପଶୁ ଅରୁଣ ସ୍ତମ୍ଭଟି ରହିଯାଇଛନ୍ତି, ସିଂହଦ୍ୱାରରେ ରହିଛନ୍ତି, କାରଣ ନିଜର କିଛି ଅନୁଭୂତି ରହିଛି, ଅତୀତର କଥା, ଜଗନ୍ନାଥ କୃପା କରିଥିବା କଥା ଟିକେ କହିବେ, କ'ଣ ରହିଛି କୁହନ୍ତୁ।
କ'ଣ କହିବି? ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ କୋଟି କୋଟି ପ୍ରଣାମ। ମୋ ସ୍ୱାମୀଙ୍କର ଅଗଷ୍ଟ ମାସରେ, 2017 ମସିହା ଅଗଷ୍ଟ ମାସ 22 ତାରିଖରେ ହଠାତ୍ ମୋ ସ୍ୱାମୀଙ୍କୁ ପାରାଲିସ୍ ହେଇଗଲା। ପାରାଲିସ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ କଟକ ଯେଉଁ ସାର୍ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ସେ ସାର୍ଙ୍କୁ ଧରି ପାଖକୁ କଟକ ଗଲି। କଟକରେ ଦେଖେଇଲା ପରେ ଆସ୍ତେ ଆସ୍ତେ ସୁସ୍ଥ ହେଲେ। ସୁସ୍ଥ ହେବାରୁ 6-7 ମାସ ତାର ଆକ୍ସିଡେଣ୍ଟ, ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା। ତାପରେ ଫେବୃଆରୀ ମାସରେ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଯେତେବେଳେ ଭାଙ୍ଗିଗଲା, ମୁଁ ମେଡ଼ିକାଲ ଧରି ବ୍ରହ୍ମପୁର ଆସ୍ଥା ମେଡ଼ିକାଲ ଧରି ଗଲି। ତାପରେ ସେଇ ସାର୍ କହିଲେ ଅପରେସନ୍ ହେବା ପାଇଁ ରିସ୍କ ଅଛି, କାହିଁକିନା ଆଙ୍କୁ ପାରାଲିସିସ୍ ହେଇଛି, ଡାଇବେଟିସ୍, BP ସବୁ ଅଛି ଆଙ୍କର, କ'ଣ କରିବେ? ତାଙ୍କ କହିଲେ ନାଇଁ, ଆଙ୍କ ଉପରେ ରିସ୍କ ଅଛି, ଆମର ଏଇଠି ଆଇସିୟୁ ନାହିଁ, କିଛି ନାହିଁ, ବଡ଼ ତମେ ୱାଇଜାଗ ନେଇଯାଅ। ମୋ ପାଖରେ ପଇସା ପତ୍ର ନଥାଏ, କ'ଣ କରିବି? ୱାଇଜାଗ ଝିଅ ବାହାଘର ମଧ୍ୟ ସେଇ ଟାଇମ୍ରେ ଏକା ହେଇଛି। ତାପରେ ରିକ୍ୱେଷ୍ଟ କରି ତାଙ୍କୁ 4 ଦିନ ବି ରହିବା ପାଇଁ କହିଲେ ସେଇଠି ମେଡ଼ିକାଲରେ। 4 ଦିନ ରହିଲା ପରେ ତାଙ୍କର ଦେହ ଆସ୍ତେ ଆସ୍ତେ ସୁସ୍ଥ ହେଲା। ସୁସ୍ଥ ହେଲା ପରେ ଅପରେସନ୍ ହେଲେ। ଅପରେସନ୍ ହେଇ 15 ଦିନ ପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ସେକେଣ୍ଡ କଲା ସେ ହାଡ଼ ଆଉ ଜଏଣ୍ଟ ହେଲାନି। ହାଡ଼ ଆଉ ଜଏଣ୍ଟ ହେଲାନି। 3 ଥର ସେ ସାର୍ଙ୍କ ପାଖକୁ ଗଲେ, ସାର୍ କହିଲେ ଯେ ନାଇଁ, ୱାଇଜାଗ ନେଇକି ତାଙ୍କୁ ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ। ତାପରେ କ'ଣ, ଆମ ପାଖରେ ଜୟ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ତାର ପାଖରେ ଆମର ଶିବ ମନ୍ଦିର, ଅମରେଶ୍ୱର ମନ୍ଦିର ଥାଏ। ଅମରେଶ୍ୱର ମନ୍ଦିରକୁ ମୁଁ ଡେଲି ଯାଏ, ଡେଲି ଯାଇ ମୁଣ୍ଡିଆ ମାରେ। ସେଇଠି ଜଣେ କହିଲେ ଯେ ନାଇଁ, ବେଲପତ୍ର ଟିକେ ଟିକେ ନେଇକି ସବୁଦିନ ସକାଳୁ ଦିଅ। ମାସେ ଖଣ୍ଡେ ବେଲପତ୍ର ଦେଇଛି। ଦେଲା ପରେ ଆଙ୍କୁ ସ୍ୱପ୍ନ ହେଲା, ସାଇବାବା ରୂପରେ ଆସିଲେ, ଜଗନ୍ନାଥ କି ଅମରେଶ୍ୱର କିଏ କି ମୁଁ ଜାଣିପାରୁନି, ଆସିକି କହିଲେ ଯେ ନାଇଁ, ତୋ ଦେହ ଭଲ ହେଇଯାଇଥିବ, ଏଥର ଗଲାବେଳେ ହାଡ଼ ଜଏଣ୍ଟ ହେଇଥିବ, ତୋତେ ଆଉ ଯିବାକୁ ପଡ଼ିବନି ବାହାରକୁ। ତାପରେ ଯେତେବେଳେ ଡକ୍ଟର ପାଖକୁ ଯାଇଛୁ, ମୋ ସ୍ୱାମୀଙ୍କ ହାଡ଼ ଜଏଣ୍ଟ ହେଇଯାଇଛି। ଜଏଣ୍ଟ ହେଇଯାଇଛି। ତାପରେ ସେ କିନ୍ତୁ ଚାଲି ପାରୁନାହାନ୍ତି, ବାଡ଼ି ଧରି ଚାଲୁଛନ୍ତି, କିନ୍ତୁ ସୁସ୍ଥ ହେଇକି ଚାଲିଲେ। ତାପରେ ଭଗବାନ ମୋତେ ଏତେ କଷ୍ଟ ଦେଉଛନ୍ତି, କିଛି ଦିନ ପରେ ପୁଅର ଆକ୍ସିଡେଣ୍ଟ ହେଇଗଲା। ପୁଅର 2ଟା ଯାକ ଗୋଡ଼ ଭାଙ୍ଗିଗଲା। 30 ବର୍ଷର ପୁଅ, ବାହା ହେବା ପାଇଁ ଠିକ୍ ହେଇଯାଇଥାଏ, ନିର୍ବନ୍ଧ ସରିଥାଏ, ଗୋଡ଼ ଭାଙ୍ଗିଗଲା ବୁଲେଟ୍ ଗାଡ଼ି ଆକ୍ସିଡେଣ୍ଟ ହେଇକି। ସେଇ ଭଗବାନ, ସେଇ ଠାକୁର ମୋତେ ଯାଇ ପୁଅ ମଧ୍ୟ ସୁସ୍ଥ ହେଲା। ସତେ ଭଗବାନ ଏଇ କଷ୍ଟ ମୋତେ ଦେଇଛନ୍ତି, ଏତିକି ଅନୁଭୂତି।
ଦୁଃଖ ପରେ ଦୁଃଖ ଯେତେବେଳେ ଆସେ, ଯେତେ ଦୁଃଖ ଆସିଲେ ବି ଆପଣ ମହାପ୍ରଭୁଙ୍କୁ ମନେ ପକାନ୍ତି, ମହାପ୍ରଭୁଙ୍କୁ ସବୁ କଥା
ହଁ, କହେ। ଜଗନ୍ନାଥ ମନ୍ଦିର ଏବେ ଯାଏ, ଅମରେଶ୍ୱର ମନ୍ଦିର ଯାଏ, ସବୁ ମନ୍ଦିର ଯାଇ ଘରର ସ୍ୱାମୀ ପୁଅ ତାଙ୍କ ସେବା କରି ମନ୍ଦିର ମୁଁ ସମୟ ବାହାର କରି ମନ୍ଦିରକୁ ଯାଏ। ସେଇ ଭଗବାନ ହିଁ ମୋତେ ଆଜି ରକ୍ଷା କରୁଛନ୍ତି।
ଏ ବିଶ୍ୱାସ କ'ଣ ଆଗରୁ ଥିଲା ନା ଏ ସମସ୍ୟା ପରେ ଆପଣ କହୁଛନ୍ତି ଭଗବାନ?
ଆଗରୁ ଯାହା ଥିଲା ଟିକେ, ଏଇ ସମସ୍ୟା ପରେ ମୋର ପୁରା ବିଶ୍ୱାସ ହେଇଗଲା ଯେ ଭଗବାନ ଅଛନ୍ତି। ନହେଲେ ଏତେ ଗୋଟେ ପରେ ଗୋଟେ ଝିଅର ଅପରେସନ୍, ମୋର ଅପରେସନ୍, ସ୍ୱାମୀର ଆକ୍ସିଡେଣ୍ଟ, ସ୍ୱାମୀକି ପାରାଲିସ୍, ପୁଅର ଆକ୍ସିଡେଣ୍ଟ, ଗୋଟେ ପରେ ଗୋଟେ ହେଲେ ଆମକୁ ସାହି ପଡ଼ିଶା ଲୋକ ମଧ୍ୟ କୁହନ୍ତି, ତମେ ଭଲ ଧୈର୍ଯ୍ୟ ଧରିକି ତମେ ଏଇସବୁ କରୁଛ। ତମ ପରେ ମୋ ପାଖରେ ଜଗନ୍ନାଥ ଅଛନ୍ତି, ଅମରେଶ୍ୱର ଅଛନ୍ତି, ସିଏ ହିଁ ଅଛନ୍ତି।
ବାସ୍ତବରେ ଯେତେବେଳେ ବିପଦ ଆସେ, କିଛି ସମସ୍ୟା ଆସେ, ଧୈର୍ଯ୍ୟ ରହିଲେ ହିଁ ସବୁ ସମସ୍ୟାର ସମାଧାନ ଆପେ ଆପେ ଆସିଥାଏ। ଏ ଧୈର୍ଯ୍ୟ ଆପଣଙ୍କୁ କିଏ ପ୍ରଦାନ କରେ ସେଇ ମୁହୂର୍ତ୍ତରେ?
ସେଇ ଭଗବାନ ହିଁ, ସେଇ ଜଗନ୍ନାଥ, ସେଇ ଅମରେଶ୍ୱର, ତାଙ୍କେ ମୋ ଘର ଇଷ୍ଟ, ତାଙ୍କେ ହିଁ ପ୍ରଦାନ କରନ୍ତି। ଆଉ ମାନେ ମାସେ ମାସେ ବେଡ଼୍ରେ ପୁଅ ପଡ଼ିଲେ 3 ମାସ, ସ୍ୱାମୀ ପଡ଼ିଲେ 7 ମାସ, ମାନେ ଭାବୁ ତ ଘରେ ଆର୍ଥିକ ଅବସ୍ଥା ସବୁ କେମିତି ଅବସ୍ଥା ହେଉଥିବ।
ସେ ସ୍ଥିତି ପରିସ୍ଥିତିରେ ଆପଣ ତଥାପି ଭଗବାନଙ୍କ ପ୍ରତି ଯେଉଁ ଭକ୍ତି, ଏ ଭଗବାନଙ୍କ ପ୍ରତି ଶ୍ରଦ୍ଧା କମି ନଥାଏ?
ନାଇଁ, କମି ନଥାଏ। ସବୁବେଳେ ଯାଏ ମନ୍ଦିରକୁ, ମନ୍ଦିରରୁ ବେଲପତ୍ର ଟିକେ ଧରି ଆସେ, ଜଗନ୍ନାଥ ମନ୍ଦିର ଯାଇ ତୁଳସୀ ଟିକେ ଧରି ଆସେ, ମୋ ସ୍ୱାମୀଙ୍କୁ ଦିଏ। ଏସବୁ ଆଜି ଭଲ ଅଛନ୍ତି।
ଏ ବିଶ୍ୱାସ ବି ଏବେ ବି ଦେଖୁଛନ୍ତି, ଭକ୍ତମାନେ ତାଙ୍କର ଭକ୍ତିର କଥା ପ୍ରକାଶ କରନ୍ତି। ବେଲପତ୍ର ହଉ, ତୁଳସୀ ହଉ, ଟିକେ ଆସି ମନ୍ଦିରରୁ ଆଣି ନିଜ ସ୍ୱାମୀକୁ ଦେଇଥାନ୍ତି। ବିଶ୍ୱାସ ଅଛି ଏ ପ୍ରଭୁଙ୍କର ତୁଳସୀ ବେଲପତ୍ରରେ ଆରୋଗ୍ୟ ଲାଭ କରିବ, ତା ହିଁ ହେଉ।
ହେଉଛି, ସେ ବି ପାଇଛନ୍ତି, ପ୍ରାପ୍ତି ହେଇଛନ୍ତି ନାଇଁ?
ହଁ, ଭଲ ହେଇଛନ୍ତି, ଭଲ ହେଇଛନ୍ତି। ବେଲପତ୍ର ତୁଳସୀ ଖାଇକିନା ତାପରେ ଗଲା ପରେ ହାଡ଼ ଜଏଣ୍ଟ ହେଇଯାଇଛି। ସେ ଡକ୍ଟର ଯେ 3 ଥର ଗଲା ପରେ ହାଡ଼ ଜଏଣ୍ଟ ହେଇନି, ତମ ବାହାରକୁ ନେବାକୁ ପଡ଼ିବ ବୋଲି କହିଥିଲେ। ତାପରେ ଗଲା ପରେ ସେ ହାଡ଼ ଜଏଣ୍ଟ ହେଇଯାଇଛି।
ପ୍ରଭୁ କରନ୍ତୁ ସେମିତି ପରିବାର ପ୍ରତି ଶୁଭ ଦୃଷ୍ଟି ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ ପୁରୀକି କେବେ କେବେ ଆସନ୍ତି?
ମଝିରେ 1.5 ବର୍ଷ ଥରେ ପୁଅର ଯେତେବେଳେ ଆକ୍ସିଡେଣ୍ଟ ହେଲା ପରେ ଆସିଥିଲି ପୁଅକୁ ଧରିକି। ତାପରେ ଏବେ 1.5 ବର୍ଷ ହେଲା, ଏଇ 2 ମାସ ହେଲା ବେଶୀ ଯିବା ପାଇଁ ଆଜି ଭଗବାନ ଡୋରି ନଗେଇଲେ ଆସିଲି ଆଉ।
ଭଗବାନଙ୍କର ଡୋରି ଲାଗିଲେ ସମସ୍ତେ ଟିକେ ଖୁସି ହୁଅନ୍ତି, ଆଉ ଶ୍ରୀକ୍ଷେତ୍ରକୁ ଆସିବାର କିଏ ଗୋଟେ ସୁଯୋଗ ଦେଲେ ଆହୁରି ମନ ଖୁସି ହେଇଯାଏ।
ଖୁସି ଲାଗେ। ହଁ, ପୁଅ କାଲି ଆସିଲା, ଗଲା ମାମା ପୁରୀ ଯିବା। ମୁଁ କହିଲି ଚାଲ, ମୁଁ ତ 2 ମାସ ହେଲା ଯିବି ଯିବି କହୁଛି, ଯାଇପାରୁନି, ଆଉ ଚାଲେ ଯିବା। ଆଉ ବାହାରି ପଳେଇ ଆସିଲୁ ସକାଳୁ ଆଉ।
ମା ପୁଅ ଏକାଠି ଜଗନ୍ନାଥଙ୍କର ଦର୍ଶନ। ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଭକ୍ତିରେ ଦେଖୁଥିଲେ ଯେତେ ଦୁଃଖ, କେତେ ଦୁଃଖ ନ ଆସିଛି, ମାନେ ନିଜର ଦୁଃଖ ସହିତ ସ୍ୱାମୀଙ୍କର ଦୁଃଖ, ନିଜର ପୁଅର ଦୁଃଖ, ସମସ୍ତଙ୍କ ଦୁଃଖ ଭିତରେ ତଥାପି ଜଗନ୍ନାଥଙ୍କର କଥା ମନେ ରଖିଛନ୍ତି, ଭୁଲି ନାହାନ୍ତି। ଆସନ୍ତୁ, ସବୁବେଳେ ଆମେ ଜଗନ୍ନାଥଙ୍କ ସହିତ ସମ୍ପର୍କ, ଅତୁଟ ସମ୍ପର୍କ ରହିବା ଆବଶ୍ୟକତା ରହିଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କ'ଣ କହିବେ ଟିକେ କୁହନ୍ତୁ?
ସୁଲୋଚନା ସାହୁ।
ଆଉ ଟିକେ ପାଖକୁ ଆସନ୍ତୁ, ମୋ ପାଖକୁ ଆସନ୍ତୁ। କୋଉଠୁ ଆସିଛନ୍ତି ସୁଲୋଚନା ସାହୁ?
ଅନୁଗୁଳରୁ।
ଅନୁଗୁଳରୁ ଆପଣ ଆସିକି ଜଗନ୍ନାଥଙ୍କର ଦର୍ଶନ କରି ବାହାରିଲେଣି ଘରକୁ?
ଆଜ୍ଞା, ଦର୍ଶନ କରିସାରିଲେଣି, ଆଉ ଥରେ ଦର୍ଶନ କରିବି, ଯାଇକି ଯିବି ଘରକୁ।
ଆଉ ଥରେ କାହିଁ? ଥରେ ତ ଦର୍ଶନ କଲେ ହେଲା, ଆଉ ଥରେ?
ନାଇଁ, ମୁଁ କାଲିଠି ଆସିଲା ଦିନ, ଆସିଲା ବେଳଠୁ 7-8 ଥର ଦର୍ଶନ କରିସାରିଲିଣି, ତଥାପି ମନ ମାନୁନି, ଆହୁରି ଦର୍ଶନ କରିବି, ଯିବି।
ଯିଏ ବି ଆସୁଛି ଆଜ୍ଞା, ଗୋଟିଏ କଥା, ଥରେ ଦର୍ଶନରେ ମନ ଶାନ୍ତି ହୁଏନି, ଆତ୍ମା ଶାନ୍ତି ହୁଏନି ପ୍ରଭୁଙ୍କର। ଆମର ବି ଶାନ୍ତି ହୁଏନି, ନା ଭକ୍ତଙ୍କର ଶାନ୍ତି ହୁଏନି, ନା ପ୍ରଭୁଙ୍କର ଶାନ୍ତି ହୁଏ। ପ୍ରଭୁ ଆଉ ଥରେ ଦେଖିବାକୁ ଭକ୍ତକୁ ଇଚ୍ଛା କରନ୍ତି, ଭକ୍ତ ମଧ୍ୟ ଭଗବାନଙ୍କୁ ଆଉ ଥରେ, ଦୁଇଥର, ତିନିଥର, ଯେତେ ଥର ଶାନ୍ତି ପାଇଲା ପର୍ଯ୍ୟନ୍ତ ସେ ମହାପ୍ରଭୁଙ୍କୁ ଦେଖୁଥାଏ। ଏ କଥା ସବୁବେଳେ ଯେବେ ଆସନ୍ତି ପୁରୀ ହୁଏ ନା ଆଜି?
ନା, ଯେବେ ଆସେ ସେବେ ତ ମୋର ଯିବାକୁ ବି ମନ ହୁଏନି, ଆଉ ଟିକେ ଦେଖିକି ଯିବି କି ରହିବି, ଏମିତି ମନ ହୁଏ।
ରହିଯାଉନାହାନ୍ତି କ୍ଷେତ୍ରରେ?
କ୍ଷେତ୍ରରେ କାହିଁ, ଠାକୁର ରଖିଲେ ରହିବି। ତାଙ୍କ ଇଚ୍ଛା ଆଉ ମୋ ଇଚ୍ଛାରେ କ'ଣ ଅଛି? ସିଏ ଯାହା ଇଚ୍ଛା କରିବେ ତାହା ହବ।
ମହାପ୍ରଭୁ ଯାହା ଇଚ୍ଛା କରନ୍ତି ତାହା ହବ?
ଆଜ୍ଞା।
ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛାରେ ଆପଣ ଚାଲୁଛନ୍ତି। ଯେତେବେଳେ ଯାହା ସେ ନିର୍ଦ୍ଦେଶ ଦିଅନ୍ତି, ତାଙ୍କରି ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରନ୍ତି?
ତାଙ୍କ ନିର୍ଦ୍ଦେଶରେ ମୁଁ ଚାଲେ। ସିଏ ମୁଁ ଯୋଉଟା କରିବାକୁ ଚାହିଁବି, ମୋର ତାଙ୍କୁ ସ୍ମରଣ କଲେ ମୋର ହେଇଯାଏ।
ଏମିତି କିଛି ହେଇଛି?
ଆଜ୍ଞା, କରୋନା ଟାଇମରେ ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା। ସେ ଏମ୍ପିରେ ଥିଲେ, ଏକୁଟିଆ ଥିଲେ ସେଠି, ଆମେ ଘରେ ଥିଲୁ। ହେଲେ କରୋନା ପଜିଟିଭ ବାହାରିଥିଲା। ମୁଁ କହିଲି ପ୍ରଭୁ, ପଜିଟିଭ ବାହାରିଛି, ଏକୁଟିଆ ରହୁଛନ୍ତି, କ'ଣ ହେବ? ଯେତେବେଳେ ଫାଷ୍ଟ କରୋନା ବାହାରିଥିଲା ଯେ କ'ଣ ହେବ, କ'ଣ କରିବ, ଠାକୁରଙ୍କୁ ଡାକିକି କହିଲି ପ୍ରଭୁ, କେମିତି ପଜିଟିଭରୁ ନେଗେଟିଭ ହେଇଯାଆନ୍ତା, ଔଷଧ ପତ୍ର ନ ଖାଆନ୍ତେ। ଔଷଧ ଖାଇଲେ କି ଆଇସିୟୁରେ ରହିଲେ ତ ସିରିୟସ୍ ହେଇଯାଉଛନ୍ତି। ଠାକୁରଙ୍କ ଇଚ୍ଛାରେ ଆଉ ଥରେ ଟେଷ୍ଟ କଲା ବେଳକୁ ସେଇଟା ନେଗେଟିଭ ବାହାରିଲା। କୌଣସି ମେଡ଼ିସିନ ସେ ଖାଇନାହାନ୍ତି, ସମ୍ପୂର୍ଣ୍ଣ ଭଲ ହେଇଗଲେ ଖାଲିକି।
ଔଷଧ ନ ଖାଇକି ଭଲ? କାହିଁକି ଏମିତି ହେଲା? ଔଷଧ ତ ସମସ୍ତେ
ପ୍ରଭୁଙ୍କର ଇଚ୍ଛା। ଠାକୁରଙ୍କୁ ଡାକିଲେ କେତେବେଳେ ସିଏ ମୋ କଥା ଶୁଣି ନାହାନ୍ତି ବୋଲି ନାହିଁ, ଡାକିଲେ ସବୁବେଳେ ଓ କରିଛନ୍ତି।
କରୋନା ସମୟରେ ସ୍ୱାମୀଙ୍କ କଥା ଶୁଣିଛନ୍ତି ନା ଆଉ କିଛି ଶୁଣିଛନ୍ତି? କେତେବେଳେ ଦୁଃଖ ଆସିଛି?
କରୋନା ଟାଇମରେ ତ ବହୁତ ଦୁଃଖ ଆସିଛି, ସମସ୍ତଙ୍କର ହେଇଛି। ଠାକୁରଙ୍କୁ ଡାକିକି ସମସ୍ତେ କେମିତି ଭଲ ହେଇଯାଆନ୍ତୁ କରନ୍ତୁ, ହେଲେ ନିଜ ପରିବାରଟା ଟିକେ ଅଧିକା ଲାଗେ।
ଯେତେବେଳେ କରୋନା ହେଇଥିଲା ସ୍ୱାମୀକୁ ଆପଣ ଛୁଇଁଲେ?
ସେ ଘରେ ନଥିଲେ, ସେ ଏମ୍ପିରେ ଥିଲେ। ଆମେ
ଆସିଲା ପରେ ବି ଆପଣ ଛୁଇଁଲେ?
ସେ ଆସିଲା ବେଳକୁ ତାଙ୍କର ତ ପଜିଟିଭ ହେଇଯାଇଥିଲା ନା, ନେଗେଟିଭ ନଥିଲା। ମେଡ଼ିସିନ ବି ଖାଇନାହାନ୍ତି।
ନାଇଁ, ଯେତେବେଳେ ଘରକୁ ଆସିଲେ ଆପଣମାନେ ସେଇ ସ୍ୱାମୀକୁ ଆପଣ ପିଲାମାନେ ସବୁ ଛୁଇଁଲେ?
ହଁ, ସବୁ ଛୁଇଁଲୁ, ଖିଆପିଆ ଭଲ ମନ୍ଦ ସବୁ କଲୁ, କିଛି ଆଉ ଅସୁବିଧା ଆମର ହେଇନି।
ନା ଭୟ କଲେ କାଳେ କରୋନା ଆପଣଙ୍କୁ ହେଇଯିବ?
ଭୟ କିଛି କରିନୁ।
ସେତେବେଳେ ସ୍ୱାମୀ ସ୍ତ୍ରୀକି ଛୁଇଁଲାନି, ସ୍ତ୍ରୀ ସ୍ୱାମୀକୁ ଛୁଇଁଲାନି, ମା ପୁଅକୁ ଛୁଇଁଲାନି, ଏସବୁ ପରିସ୍ଥିତି ସମସ୍ତେ ଅନୁଭବ କରିଛନ୍ତି। ସେତେବେଳେ ଭୟ ନଥିଲା?
ନା, ଆମେ କିଛି ଭୟ କରୁନୁ। ଠାକୁରଙ୍କୁ ଡାକିକି ଭୟ କିଛି କରିନୁ। ଛୁଆଁ ଖିଆପିଆ ଭଲ ମନ୍ଦ ସବୁ କରିଛୁ। ତାପରେ ମୋତେ ବି ସାପ ଥରେ କାମୁଡ଼ିଥିଲା, ଚିତି ସାପଟା କାମୁଡ଼ିଥିଲା। ସେ ଠାକୁରଙ୍କୁ ଡାକିକି ବି ମେଡ଼ିସିନ ଫେଡ଼ିସିନ ଖାଇନି। ସେ ବାବା ଜଣେ ଆମର ଥିଲେ, ସେ ଫୁଙ୍କିଦେଲେ ଫୋନରେ, କହିଲେ ମୁଁ ଫୋନରେ ଫୁଙ୍କି ଦେଉଛି, ତାପରେ ଭଲ ହେଇଯିବ। ସେ ଠାକୁରଙ୍କୁ ଡାକିକି ଫୋନରେ ଫୁଙ୍କିକି ମୋର ଭଲ ହେଇଯାଇଛି। ମୁଁ ବି ମେଡ଼ିସିନ ଖାଇନି।
କେମିତି ସାପ କୋଉଠି କାମୁଡ଼ିଲା, କାହିଁକି?
ନା, ସିଏ ମୁଁ ଟ୍ୟୁବୱେଲ୍ ପାଖରେ ଯାଉଥିଲି, ତାପରେ ଚଢ଼ିଗଲି, ସେ କାମୁଡ଼ି ଯାଇଥିଲା। ଖାଲି ବ୍ଲଡ଼ ଟିକେ ବାହାରିଥିଲା କମରେ, ଆଉ ଭଲ ହେଇଗଲା।
ସାପ କାମୁଡ଼ାରୁ ଆପଣ ବଞ୍ଚିଛନ୍ତି, ସ୍ୱାମୀ ମଧ୍ୟ କରୋନା ମହାମାରୀରୁ ବଞ୍ଚିଛନ୍ତି। ଏସବୁ ବଞ୍ଚିବାର ମୂଳ ଠାକୁର ହେଉଛନ୍ତି ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ ସବୁ କରୁଛନ୍ତି। କାଲି ମୁଁ ଆସିବାର ନଥିଲା, ଦେଖିଲି ମଙ୍ଗଳ ଆଳତୀ ପତିତପାବନଙ୍କର, ମୋତେ ଆଖିରୁ ଲେଖିଲି, ଏତେ ଲୋକ ଯାଉଛନ୍ତି, ପ୍ରଭୁ ମୋତେ ଟିକେ ନଉନ, ମୁଁ ଟିକେ ଝୁଲଣ ଯାତ୍ରା ଦେଖିବି ବୋଲି ଏତିକି କହିଛି। ସେଠୁ ପୁଣି ଧୂପ ଆଳତି ଦେଖିଲି, ଦେଖିକି ସେଠୁ କହିଲି ହଉ ଯିବି। ଘରେ ସ୍ନାନ ପୂର୍ଣ୍ଣିମାକୁ ଆସିଥିଲି, ମୋର ଚେତା ବୁଡ଼ିଗଲି। ତେଣୁ ଛୁଆମାନେ ଆଉ ଛାଡ଼ିବାକୁ ମନା କରୁଥିଲେ। ହେ ପ୍ରଭୁଙ୍କର ଦୟା, ମୁଁ କହିଲି ଠାକୁରଙ୍କର ଯଦି ଡୋରି ଲାଗିବ, ଏତେ ଲୋକଙ୍କୁ ଲାଗୁଛି, ମୋତେ ଟିକେ ଲାଗୁନି, ମୁଁ ଟିକେ ଝୁଲଣ ଯାତ୍ରା ଦେଖନ୍ତି। ସ୍ନାନ ପୂର୍ଣ୍ଣିମାକୁ ଗଲି, ପଳେଇ ଆସିଲି। ଏତିକି କହିଛି। ସନ୍ଧ୍ୟାବେଳକୁ ସେଠୁ କହିଲି ମୁଁ କାଲି ଯିବି। ଝିଅ ଆମର ଭୁବନେଶ୍ୱର ପଢ଼ୁଛି, ସେଠୁ ତାକୁ ସିଏ ଆସିଲା ଗୁରୁବାର, ମୁଁ କହିଲି ହଉ ମୁଁ ତୋ ସାଙ୍ଗରେ ଯିବି, ତୁ ଭୁବନେଶ୍ୱର ଓହ୍ଲେଇ ପଡ଼ିବୁ, ମୁଁ ଯିବି ପୁରୀ।
ଗୁରୁବାରରେ ଆପଣ ଆସିଲେ, ପ୍ରଭୁଙ୍କର ଦର୍ଶନ ସହିତ ଝୁଲଣ ଦର୍ଶନ ସବୁ ଦର୍ଶନ କଲେ। ଆଉ କେବେ ଆସିବେ ବୋଲି ଚିନ୍ତା କରିଛନ୍ତି? ଜଗନ୍ନାଥଙ୍କୁ କହିଲେ।
ଯେବେ ଡୋରି ଲାଗିବ ସେବେ, କାଲି ଲାଗିଲେ ଆସିବି, ପରଦିନ ଲାଗିଲେ ଆସିବି।
ସେମିତି କିଛି ନିଜ ଚିନ୍ତାରେ ନଥାନ୍ତି କେହି ଭକ୍ତ। ପ୍ରଭୁ ଆଜି ଡାକିଛନ୍ତି, କାଲି ବି ହୁଏତ ଡାକିପାରନ୍ତି, ଭକ୍ତମାନେ ଆସି ପହଞ୍ଚି ଯାଇପାରନ୍ତି ଶ୍ରୀକ୍ଷେତ୍ରରେ। ତାହିଁ ସଠିକ୍ କଥା। ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭିରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଜର ଇଚ୍ଛାରେ କିଛି ନଥାଏ, ପ୍ରଭୁଙ୍କ ଇଚ୍ଛାରେ। ଆଉ ବି ଅଛନ୍ତି ଭକ୍ତ, ସେ ନିଜ ଇଚ୍ଛାରେ ନା ପ୍ରଭୁଙ୍କ ଇଚ୍ଛାରେ ପରିଚାଳିତ ହେଉଛନ୍ତି, ତାଙ୍କର ଭକ୍ତିର କଥାରେ ସିଏ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଅମ୍ବିକା ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱର ରହୁଛନ୍ତି? ଭୁବନେଶ୍ୱର ନିଜ ଘର?
ନାଇଁ, ନିଜ ଘର ହେଉଛି ଭଦ୍ରକ।
ଭୁବନେଶ୍ୱରରେ ରହି ଯେହେତୁ ପାଖରେ ରହିଛନ୍ତି ପୁରୀ ନିକଟର, ସେ ନିକଟରୁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଆଜି ପଳେଇ ଆସିଛନ୍ତି।
ଆଜ୍ଞା, ହଁ, ବହୁତ ଇଚ୍ଛା ହେଲା ଠାକୁରଙ୍କୁ ଦେଖିବା ପାଇଁ। ମା ବି ସାଙ୍ଗରେ ଆସିଛନ୍ତି ଭଦ୍ରକରୁ। ଆଉ ସବୁବେଳେ କହନ୍ତି ମୁଁ ଯିବି ଯିବି, ଟିକେ କାଳିଆଙ୍କୁ ଟିକେ ଭଲ ରକମ ଦର୍ଶନ କରିବି। ମା ପୁରା ବ୍ୟାକୁଳରେ ସବୁବେଳେ ଆସନ୍ତି ଯେ ମାନେ ଦର୍ଶନ କରି ଚାହାନ୍ତି ଯେ ତାଙ୍କ ମାନେ ଠିକ୍ ସେ ଦେଖାଯାଏନି। କୁହନ୍ତି ଯେ ମା ହେଉଛି ଝିଅ ଝିଅ ମୁଁ ଯିବି ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିବି, ଭଲରେ ଟିକେ ଦର୍ଶନ କରିବି। କାଲିଠୁ ଆମେ ବାହାରିଲୁଣୁ, କିନ୍ତୁ କାଲି ବି ମୋ ବୋଉ ବି ସାଙ୍ଗରେ ଆସିଛନ୍ତି, କହିଲେ ଆଉ ହେଉଛି ଆଜି ବି ଗୁରୁବାର ଥିଲା ଯାଇଥାନ୍ତେ। ମୁଁ କହିଲି ନା କାଲି ଯିବା, ଆଉ ତୋତେ ଟିକେ ଭଲ ରକମ ଦେଖାହବ, ଠାକୁର ଟିକେ ଦେଖିବେ, ଟିକେ ଭଲ ରକମ ଦେଖିବୁ, ଜଗନ୍ନାଥଙ୍କୁ ଟିକେ ଦେଖିବୁ, ମୁଣ୍ଡିଆ ମାରିବୁ, ତୋ ମନସ୍କାମନା ଟିକେ ପୂରଣ ହେବ। ଆଉ ସେଥିପାଇଁ ମା କହିଲେ, ଆଉ ମାର ମୋର ସକାଳୁ ବସରେ ବସିକି ଆମେ ପଳେଇ ଆସିଲୁ।
ମାକୁ ନେଇ ଯେତେବେଳେ କ୍ଷେତ୍ର ଆସିଛନ୍ତି, ମା ଅନେକ ଭାବନା କରିଥିଲେ, ଇଚ୍ଛା କରିଥିଲେ ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ମା ଯେତିକି ଖୁସି ନୁହନ୍ତି, ଆପଣ ସେତିକି ଖୁସି ହେଇଥିବେ, ନିଜ ସାଙ୍ଗରେ ମାକୁ ନେଇକି ଆସିଛନ୍ତି। ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଭକ୍ତି ବିଶ୍ୱାସ ନିଶ୍ଚିତ ରହିଛି।
ଆଜ୍ଞା, ବହୁତ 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 ବିଶ୍ୱାସ। ମୁଁ ଦିନେ ନୂଆ ବର୍ଷରେ ଥରେ ଆସିଥିଲି ମୋ ହଜବେଣ୍ଡଙ୍କ ସହିତ। ଆସିଲା ପରେ ମୁଁ ଲାଇନ୍ରେ ଯେତେବେଳେ ଛିଡ଼ା ହେଇଥିଲି, ଲାଇନ୍ରେ ଯେତେବେଳେ ଛିଡ଼ା ହେଇଥିଲି, ମୋ ମା ନା ମୋ ହଜବେଣ୍ଡକୁ ମୁଁ କହିଲି ଗୋଟେ ନଡ଼ିଆ ନେବା ପାଇଁ, ଗୋଟେ ନଡ଼ିଆ ନେଇ ଠାକୁରଙ୍କୁ ଜଗନ୍ନାଥ ପାଖରେ ବାଡ଼େଇବା ପାଇଁ ମୋର ବହୁତ ଇଚ୍ଛା ଅଛି। କିନ୍ତୁ ସିଏ ମୋତେ ମନା କରିଦେଇଥିଲେ ଯେ କହିଲେ ନା ନା ତୁ ପଦାରୁ ନେ ନା, ଆଉ ହେଉଛି ଭିତରେ ନଡ଼ିଆ ମିଳିବ, ତୁ ଚାଲେ ଚାଲେ। ମୋତେ ଏରକମ କହିଗଲେ, ମୋ ମନ ଭାରି ଦୁଃଖ ହେଲା। କିନ୍ତୁ ନଡ଼ିଆ ଖୋଜିଲି ଯେ ନଡ଼ିଆ ଟୋଟାଲ ପାଇଲିନି। ତା ଭିତରେ ଖୋଜି ଖୋଜି ପାଇଲିନି। ତାଙ୍କର ମୋର ଯୁକ୍ତି ବହୁତ ଲାଗିଲା ଭିତରେ, ପାଇଲିନି। ସେ ଭୋଗ ଯେଉଁ ଶୁଖିଲା ଯେଉଁ ଭୋଗ ଅଛି ତାଳ ଗୁଡ଼ିଆରେ, ସେଇଟା ନେଇକି ଆମେ ଭୋଗରାଗ କରିକି ଗଲୁ। ମୁଁ କହିଲି ଭୋଗ କଲି ଯେ ଟିକେ ନଡ଼ିଆଟା ବାଡ଼େଇଥିଲେ ମୋ ମନଟା ଟିକେ ଇଚ୍ଛା ହେଇଥାନ୍ତା, ମନଟା ଟିକେ ପୂରଣ ହେଇଥାନ୍ତା। ସେଇଠୁ ମୋତେ କହିଲେ ହଉ ନହେଲା ନାହିଁ, ତୁ ପଳେଇ ଚାଲେ, ପଳେଇ ଚାଲେ। ଗାଡ଼ି ଏମିତି ଠାକୁରଙ୍କୁ ଦର୍ଶନ କରି ବୁଲାବୁଲି କରିକି ଠାକୁରଙ୍କୁ ଦେଖିକି ଗଲି, ସବୁ ଗଲି। ଗଲା ପରେ ବାଟରେ ଯାଉ ଯାଉ ସେଇଠୁ ଏମିତି ମୋତେ କହିଲେ ହଉ ନଡ଼ିଆ ନହେଲା ନାହିଁ, ତୁ ଚାଲେ। ମୁଁ କହିଲି ମୋ ମନର ଭାରି ଇଚ୍ଛା ଥିଲା, ନୂଆ ବର୍ଷ ଦିନ ଆସିଥିଲି ଗୋଟେ ନଡ଼ିଆ ବାଡ଼େଇବା ପାଇଁ। ସେଇଠୁ ଯାଇକି 3ଟା 3:30 ଖଣ୍ଡ ବେଳେ ଘରେ ଯାଇକି ପହଞ୍ଚିଲା ପରେ ସେଇଠୁ ଶୋଇଛି, ଜଷ୍ଟ ଶୋଇଛି। ଶୋଇଲା ପରେ ଟିକେ ନିଦ ଲାଗିଯାଇଛି। ଲାଗିଗଲା ପରେ ପୁରା ଠାକୁରଙ୍କୁ ପୁରା ଦେଖୁଛି, ପୁରା କାଳିଆକୁ ଆଉ ବଳଭଦ୍ରଙ୍କୁ ପୁରା ଦୁଇ ଜଣଙ୍କୁ ପୁରା ଦେଖୁଛି। ପୁରା ଦେଖିଲା ପରେ ମୋତେ ନଡ଼ିଆଟା ନେଇକି ଫାଳେ ଦେଉଛନ୍ତି, କହୁଛନ୍ତି ଝିଅ ନେ, ତୁ ନଡ଼ିଆ ନେ, ତୋର ଇଚ୍ଛା ହେଉଥିଲା ନଡ଼ିଆ ତୁ ଖାଇବା ପାଇଁ, ନଡ଼ିଆ ତୁ ଭାଙ୍ଗିବା ପାଇଁ, ମୁଁ ତୋତେ ନଡ଼ିଆ ଦେଉଛି ନେ। ମୋତେ ଏମିତି ହାତ ବଢ଼େଇକି ଦେବା ଅବସ୍ଥାରେ ମୁଁ ମୋ ମାନେ ନିଦଟା ମୋର ଫଟାଙ୍କିନା ଭାଙ୍ଗିଗଲା। ମୋ ଦେହ ପୁରା ଶୀତେଇ ଉଠିଲା। ମୁଁ ଠାକୁରଙ୍କୁ କୋଟି କୋଟି ନମସ୍କାର ହେଲି। ମୁଁ ସାଙ୍ଗେ ସାଙ୍ଗେ କହିଲି ୟାଙ୍କୁ, ମୁଁ କହିଲି ଠାକୁର ଜଗନ୍ନାଥ ବଳଭଦ୍ର ଆସିଥିଲେ ମୋ ପାଖକୁ, ମୁଁ ପୁରା ଦେଖିଲି, ପୁରା ଅନୁଭୂତି, ଆଉ ପୁରା କାନ୍ଦି ପକେଇଲି ସେଇଠି। ମୁଁ କହିଲି ଭଗବାନ ସେ ସବୁ ଜାଣିପାରନ୍ତି, ଦୁନିଆର ସେ ସବୁ କିଛି ଜାଣିପାରନ୍ତି, ଆଉ ନଡ଼ିଆ ଭାଙ୍ଗ ବା ନ ଭାଙ୍ଗ, ମାନେ ତାଙ୍କ ସିଏ ସବୁ କିଛି ଜାଣିପାରନ୍ତି, ସବୁ କିଛି କରିପାରନ୍ତି।
ମନ ଭିତରେ ଥିଲା ନଡ଼ିଆ ଭାଙ୍ଗିବା ପାଇଁ ମହାପ୍ରଭୁଙ୍କ ପାଖରେ। ଏ ମନ ଭିତରେ ଯେଉଁ ଅସନ୍ତୁଷ୍ଟ ରହିଲା, ପୁରୀକି ପଳେଇ ପୁରୀରୁ ଯାଇକି ଘରେ ପହଞ୍ଚିଛନ୍ତି, ଏ ଯେଉଁ ସ୍ୱପ୍ନ ଦେଲେ ମହାପ୍ରଭୁ, ସେଇ ବାର୍ତ୍ତା ଦେଲେ ଯେ ମୁଁ ନଡ଼ିଆ ଗ୍ରହଣ କରିଛି। ଭାବନାରେ ତୋର ମାନସ ପଟରେ ଆପଣ ଯେଉଁ ଚିନ୍ତା କରୁଛନ୍ତି, ସେ ମାନସ ପୂଜା ବି ଆପଣ ଭଗବାନ ପାଇଯାଇଛନ୍ତି।
ଆଜ୍ଞା, ମୁଁ ବହୁତ ପାଇଗଲି, ପୁରା କାନ୍ଦିଲି, ପୁରା ବ୍ୟାକୁଳ ହେଇକି। ମୋ ସ୍ୱାମୀ କହିଲେ ହଉ ଠିକ୍ ଅଛି, ଆଉ ଦିନେ ଗଲେ ନଡ଼ିଆ ଭାଙ୍ଗିବା ଠାକୁରଙ୍କ ପାଖରେ। ମୁଁ କହିଲି ନା, ନଡ଼ିଆ ତ ମୁଁ ପାଇଗଲି, ଆଉ କ'ଣ ଭାଙ୍ଗିବାର କ'ଣ ଅଛି, ସେତେବେଳେ ଦେଖିବା, ତାପରେ ଗଲା ପରେ ଯାହା ହବ ଆଉ। କିନ୍ତୁ ମୁଁ ବର୍ଷକୁ ଥରେ ଲେଖା ଆସେ।
ବୁଲାବୁଲି କରିକି ଯାଏ, ଠାକୁରଙ୍କୁ ଦର୍ଶନ କରି, ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ। ମୋର ବହୁତ
ଦର୍ଶନର କ'ଣ ଭାବ ରହିଥାଏ? ବୁଲାବୁଲି କରିକି ଦର୍ଶନ ନ କଲା ଯାଏ ମନ ଟିକେ ଶାନ୍ତି ଲାଗିନଥାଏ।
ନାଇଁ, ମୋତେ ଜମା ଭଲ ଲାଗେ ନାହିଁ, କାହିଁକି ନା ନ ଦେଖିକି ଗଲା ପର୍ଯ୍ୟନ୍ତ ମୁଁ ଆସିଥାଏ ଯେ ଯେଉଁଥିପାଇଁ ମାନେ ମୋର କିଛି ମାଗିବାର ନାହିଁ, କେବଳ ଜଗନ୍ନାଥଙ୍କୁ ଖାଲି ଦେଖିଦେଲେ ମୋ ପେଟ ପୁରିଯାଏ। ଆଉ ମୁଁ ଯେଉଁ ରଥଯାତ୍ରା ପରଦିନ ଆସିଥିଲି, ଆଉ ଏଇଠି ଜଗନ୍ନାଥ ଛିଡ଼ା ହେଇଥିଲେ ରଥରେ, ମୁଁ ଦେଖିକି ଯାଇଥିଲି, ବହୁତ କାନ୍ଦିକି ଯାଇଥିଲି, ଠାକୁରଙ୍କୁ ଦୁଃଖ ଜଣେଇକି ଯାଇଥିଲି। ଯାହା ହେଲେ ମୋ ଦୁଃଖ ବହୁତ ଶୁଣିଛନ୍ତି ସେ, ସବୁ ମୁହୂର୍ତ୍ତରେ ଅଛନ୍ତି, ସବୁ ପାଖରେ ବି ଅଛନ୍ତି ମୋର ସେ ପ୍ରଭୁ ଜଗନ୍ନାଥ।
ସେମିତି ଆପଣ ଭକ୍ତି ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ଆପଣଙ୍କ ପାଖରେ ହିଁ ରୁହନ୍ତୁ, ହୃଦୟରେ ରୁହନ୍ତୁ, ମନ ଭିତରେ ରୁହନ୍ତୁ, ଚିନ୍ତା ଭିତରେ ରୁହନ୍ତୁ। ପ୍ରଭୁଙ୍କୁ ପାଇକି ସମସ୍ତେ ସଫଳତାର ଚାବିକାଠି, ସଫଳତାର ଶୀର୍ଷକୁ ଯାଇଥାନ୍ତି। ଆପଣ ବି ମଧ୍ୟ ପ୍ରତି ବିପଦକୁ ସମ୍ମୁଖୀନ କରିଛନ୍ତି, ଧୈର୍ଯ୍ୟ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ବହୁତ, ସବୁବେଳେ ସକାଳୁ ହେଲା ମାନେ ଜୟ ଜଗନ୍ନାଥ, ସନ୍ଧ୍ୟା ହେଲା ମାନେ ଜୟ ଜଗନ୍ନାଥ, ସବୁବେଳେ ନ ଦେଖିଲେ ମାନେ ମୁଣ୍ଡ ପୁରା ଖରାପ ହେଇଯାଏ, ପୁରା ଦେଖିଲା ମାନେ ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ। ଭକ୍ତବନ୍ଧୁ, ଜଗନ୍ନାଥଙ୍କର ଯିଏ ଚିନ୍ତା କରେ, ଜଗନ୍ନାଥଙ୍କୁ ସର୍ବଦା ଭାବନା ଭିତରେ ରଖିଥାଏ, ତାକୁ ଆଉ କିଛି ଦେଖାଯାଇନଥାଏ, କେବଳ ଜଗନ୍ନାଥଙ୍କର ଚିନ୍ତା ହିଁ ଆସିଥାଏ। ଭକ୍ତ ରହିଛନ୍ତି ସେଇ ପ୍ରଭୁଙ୍କୁ ଧରି। ଆପଣଙ୍କ ନାଁ କ'ଣ?
ନିରୁପମା ପରିଡ଼ା। ନିରୁପମା ପରିଡ଼ା।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱର ଆଇଗିଣିଆରୁ ଆସିଛି।
ତମାଣ୍ଡୋ ଆଇଗିଣିଆ।
ହଁ।
ସେଠି ନିଜ କ୍ୱାର୍ଟର ଯୋଉ?
ହଁ, ନିଜ ଘର। ଏବେ ଛୁଆ ଜଗନ୍ନାଥ ଦେଇଛି, ଛୁଆ କରିଛନ୍ତି।
ଜଗନ୍ନାଥ ଦେଇଛନ୍ତି, ଛୁଆ କରିଛନ୍ତି। ମାଙ୍କର ଏ ଶବ୍ଦ ଦେଖୁଛନ୍ତି, କେହି କହିଲେନି କି ମା କହିଲେନି ମୋ ପିଲାମାନେ କରିଛନ୍ତି ବୋଲି। ଜଗନ୍ନାଥ ଦେବାରୁ ମୋ ପିଲାମାନେ କରିଛନ୍ତି, ନାଇଁ?
ବହୁତ କଷ୍ଟରେ କରିଛନ୍ତି। ଆଉ ଜଗନ୍ନାଥର ବହୁତ କରୁଣା ଅଛି, ସବୁ ଦେଇଛି ମୋତେ, ସବୁ ବିଭବ, ସବୁ ସମ୍ପତ୍ତି ସବୁ ଦେଇଛି। ତା ବିନା ମୋର ଅନ୍ୟ ଗତି ନାହିଁ। ଦିନେ ମୁଁ ପୁରୀ ଆସୁଥାଇ ଛୁଆଙ୍କୁ, ସବୁ ଛୁଆଙ୍କୁ ନେଇକି, ମୋ ପରିବାରକୁ ନେଇକି, ବସରେ ଉଠିଲା ବେଳେ କେଉଁଠି ହାତ ବାଜିଗଲା, ଆଉ ହାତ ଉଠେଇ ହେଲାନି ମୋ ଡାହାଣ ହାତଟି। ଆଉ ମୁଁ କାନ୍ଦି କାନ୍ଦିକି ଆସିଲି, ଜଗନ୍ନାଥ ତୁ ନେଇକି ଯାଉଛୁ, ତୁ ତୋର ଜାଣୁ କେମିତି କ'ଣ କରିବୁ, କାହିଁକି ବାଜିଲା, କ'ଣ ପାଇଁ ଦୁଃଖ ଦେଲୁ, ଦେଖ ଦେଇଛୁ, ଆଉ ସେ ଦୁଃଖ ସହିକି ମୁଁ ତୋ ପାଖକୁ ଯାଇପାରୁଛି କି ନ ଯାଇପାରୁଛି, ମୋତେ କ'ଣ ପରୀକ୍ଷା କରୁଛୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ, ଆଉ ତୁ ଦୟା କର। ଆସିକି ସେଠୁ ମୁଁ ଭାବିଲି ଯଦି ଛୁଆଙ୍କ କତିକି ଫୋନ୍ କରିବି ଛୁଆ ପଳେଇବେ, କ'ଣ କରିବି? ସେଠୁ ବସରେ ଆସିଲି, ଆସିକି ଗୁଣ୍ଡିଚା ମନ୍ଦିର ପାଖରେ ଓହ୍ଲେଇଲି। ଓହ୍ଲେଇଲା ବେଳକୁ ଛୁଆ ସେଠି ଠିଆ ହେଇଛନ୍ତି। କହିଲେ ମା କାନ୍ଦୁଛୁ କାହିଁକି? ମୁଁ କହିଲି ମୋ ହାତଟା ଉଠେଇ ହେଉନି। ନା ମେଡ଼ିକାଲ ନେଇଯିବେ। ସେଠୁ ମୁଁ କହିଲି ନା ମୁଁ ମେଡ଼ିକାଲ ଯିବିନି, ମୋର କାଳିଆ ସାଆନ୍ତ ଅଛି। ନା ଚାଲେ, ନେଇକି ଇଞ୍ଜେକ୍ସନ୍ ଇଏ ଦେଲେ, ସେଥିରେ ଭଲ ହେଲାନି। ସେଇ କାଳିଆ ସାଆନ୍ତକୁ ପ୍ରାର୍ଥନା କଲି, ମୁଁ କହିଲି ପ୍ରଭୁ ତୁ ସେ କଥା ଜାଣୁ, କାହିଁକି ବାଜିଲା, କେମିତି ବାଜିଲା ମୁଁ ଜାଣିନି, ତୁ ଜାଣୁ, ତୁ ଭଲ କନେ କରିବୁ, ମନ୍ଦ କନେ କରିବୁ, ଦୁଃଖ ଦେଇଛୁ ସୁଖ ଦବୁ, ଆଉ ତୋ ବିନା ମୋର ଅନ୍ୟ ଗତି ମୁକ୍ତି ନାହିଁ। ଏଇଆ କହିକି ସେଠୁ କ'ଣ ଘରକୁ ଦର୍ଶନ କରିକି, ଭଲ କିନି ଦର୍ଶନ କରିକି ଛୁଆଙ୍କ ସାଙ୍ଗରେ ଅବଢ଼ା ପାଇକି ଗନୁ। ଆଉ ଘରେ ଯାଇକି ପହଞ୍ଚିକି ଆଜି ପର୍ଯ୍ୟନ୍ତ ମୁଁ କିଛି ଔଷଧ ଖାଉନାହିଁ, ତାଙ୍କରି ତୁଳସୀ ତାଙ୍କରି ପାଦୁକା ମାରିକି ମୁଁ ଚାଲିଛି। ପ୍ରଭୁ ମୋତେ ଚଲେଇଛନ୍ତି, ଆଉ ମୋର କିଛି ଅସୁବିଧା ନାହିଁ। ଯେତେ ଦିନ ଚଲେଇବେ, ସରି ଆସିଲାଣି ତ ବୟସ, ଆଉ କେତେ ଦିନ? ତା ପାଖକୁ ମୁଁ ଯେତେବେଳେ ଚାହିଁଛି ସେତେବେଳେ ଆଣିଛି।
ଏବେ ବି ଆପଣ ତୁଳସୀ ପତ୍ର ପ୍ରତ୍ୟେକ ଦିନ ପାଉଛନ୍ତି?
ହଁ, ତୁଳସୀ ମାଳ ନେଇକି ରଖିଛି, ତାଙ୍କ ପାଦୁକ ପାଉଛି, ତାଙ୍କ ଯେଉଁ ସ୍ନାନ ଜଳ ନେଇକି ରଖିଛି ତାକୁ ମାରୁଛି, ନିର୍ମାଲ୍ୟ ପ୍ରତିଦିନ ରଖିକି ଚକିରେ ପାଏ। ସେଇ କାଳିଆ ବିନା ମୋର ଗତିମୁକ୍ତି ନାହିଁ।
ପ୍ରଭୁଙ୍କ ବିନା ମୋର ଗତିମୁକ୍ତି ନାହିଁ ବୋଲି ଯେଉଁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି, ହାତରେ ଟିକେ ତୁଳସୀ ଟିକେ ନିର୍ମାଲ୍ୟ ପ୍ରତ୍ୟେକ ଦିନ ପାଇଗଲେ, ଯେଉଁ ଆପଣ ତୁଳସୀ ପତ୍ର ହଉ ନିର୍ମାଲ୍ୟ ହଉ ପ୍ରତିଦିନ ପାଉଛନ୍ତି, କ'ଣ ଅନୁଭବ, କ'ଣ ପ୍ରାପ୍ତି, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବହୁତ ଖୁସିରେ ଅଛି, ଆଉ ବହୁତ ମୋ ହାତ ଉଠେଇ ପାରୁଛି, ହେଇ ଦେଖ, ଆଉ ତାଙ୍କରି ଦୟାରୁ ମୋତେ ସବୁ ମିଳିଛି।
ପ୍ରତ୍ୟେକ ଦିନ ନିର୍ମାଲ୍ୟର ଜଳ, ପ୍ରତ୍ୟେକ ଦିନ ସ୍ନାନର ଜଳ, ପ୍ରତ୍ୟେକ ଦିନ ତୁଳସୀର ଜଳ ସେବନ କରିବା ଦ୍ୱାରା କ'ଣ ପ୍ରାପ୍ତି? ଆମେ ଯେତେବେଳେ କହୁଛେ ସେ ହାତ ଟେକି ଦେଉଛନ୍ତି, ଯେଉଁ ହାତ ମୋର ସକ୍ଷମ ନଥିଲା, ଯେଉଁ ହାତକୁ ମୁଁ ଟେକି ପାରୁନଥିଲି, ଆଜି ଆପଣଙ୍କ ସମ୍ମୁଖରେ ମା ଜଣେ ହାତ ଟେକି କହୁଛନ୍ତି ଜଗନ୍ନାଥ ମୋର ହାତକୁ ଭଲ କରିଛନ୍ତି। ଏ ଦୃଢ଼ତାର ସହିତ ଆପଣ କହୁଛନ୍ତି?
ହଁ, ମୁଁ ଦୃଢ଼ତାର ସହିତ କହୁଛି। ମୋ ଜଗନ୍ନାଥ ଉପରେ ଭାରି ବିଶ୍ୱାସ ଅଛି। ସେଇ ମୋର କୋଟି କୈବଲ୍ୟନାଥ ପୁରୁଷୋତ୍ତମ କ୍ଷେତ୍ରବାସୀ ରାଜାଧିରାଜ ମଣିମା।
ଅନେକ କିନ୍ତୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କରନ୍ତିନି।
ସିଏ ଯିଏ ନ କଲେ ମୋର ତ ପୂର୍ଣ୍ଣ ବିଶ୍ୱାସ ଅଛି, ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ତା।
ସଂସାରରେ ଏମିତି କେହି ନାହାନ୍ତି ଯେ ଜଗନ୍ନାଥଙ୍କୁ ବିଶ୍ୱାସ କରିନାହାନ୍ତି। ସେ ଭକ୍ତ ହେଇଥାଉ, ଭକ୍ତିଭାବ ଥାଉ, ଭକ୍ତିଭାବ ନଥାଉ, ପ୍ରତ୍ୟକ୍ଷରେ ହଉ, ପରୋକ୍ଷରେ ହଉ, ସମ୍ମୁଖରେ ହଉ, ପ୍ରସାଦ ପଟରେ ହଉ, ପ୍ରଭୁଙ୍କୁ ବିଶ୍ୱାସ କରିବା ହିଁ ସେ ସତ୍ୟ, ଆଉ ସେ ବିଶ୍ୱାସ କରିଥାଏ। ଆପଣ ସେଇ ବିଶ୍ୱାସକୁ ନେଇ ପ୍ରଭୁଙ୍କ ସହିତ ସମ୍ପର୍କ ଥାଉ।
ବଞ୍ଚିଛି, ବଞ୍ଚିବି।
ବଞ୍ଚିଛି, ବଞ୍ଚିବି। ବଞ୍ଚନ୍ତୁ ସେମିତି, ପ୍ରଭୁଙ୍କର ନିର୍ମାଲ୍ୟ ଜଳ ଖାଆନ୍ତୁ, ନିର୍ମାଲ୍ୟ ପାଉଥାନ୍ତୁ, ସୁସ୍ଥ ରହିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରେ।
ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ଭାବନା ପ୍ରତ୍ୟେକ ହୃଦୟରେ ନିଶ୍ଚିତ ଭାବରେ ସେଇ ହୃଦୟକୁ ନେଇ ଯେଉଁମାନେ ଅଛନ୍ତି ତାଙ୍କୁ ଡାକିବା। ନା କ'ଣ ଆପଣଙ୍କର?
ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କ'ଣ କହିବି ଜଗନ୍ନାଥଙ୍କର ମହିମା। ହେ ପ୍ରଭୁ ଅନନ୍ତ ଠାକୁର, ହେ ପ୍ରଭୁ ବଡ଼ ଠାକୁର।
ବଡ଼ ଠାକୁରଙ୍କ ପାଖରେ, ଅନନ୍ତ ଠାକୁରଙ୍କ ପାଖରେ, ଅସୀମ ଅନନ୍ତ ନିରାକାରଙ୍କ ପାଖରେ ଆପଣ ଅନୁଭବ କ'ଣ ପାଇଛନ୍ତି?
ସବୁ କିଛି ପାଇଛି। ଦୁଃଖର ଦୟାଳୁ ସଂସାର। ସାରେ ମୋର ବହୁତ ଅସୁବିଧା ଥିଲା, ଜଗନ୍ନାଥଙ୍କ ଦୟାରୁ ଆଜି କିଛି କିଛି ଭଲ ରାସ୍ତାକୁ ଆସିଛି। ଯେହେତୁ ମୁଁ ଆଜି 15 ବର୍ଷ ତଳେ ମୋର ଭାଇ ଜଣେ ଏକ୍ସପାୟାର୍ଡ଼ ହେଇଗଲା, ଆଉ 4 ବର୍ଷ ପରେ ଆଉ ଗୋଟେ ଭାଇ ମଧ୍ୟ ଏକ୍ସପାୟାର୍ଡ଼ ହେଇଗଲା, ଆଉ ଗୋଟେ ବର୍ଷ ପରେ ମୋର ଭାଉଜ ମଧ୍ୟ ଜଣେ ଏକ୍ସପାୟାର୍ଡ଼ ହେଇଗଲା। ଛୋଟ ଛୋଟ ଛୁଆମାନଙ୍କୁ ଧରି ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନଙ୍କୁ ପାଳିତ କରି ଆସିଛି। ଏତିକି କହିବି ବୋଲି ଅନୁତାପ କରି ପ୍ରତ୍ୟେକ ବର୍ଷ ଆସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯେଉଁ ବର୍ଷ ସୁବିଧା ହେଉଛି ସେ ବର୍ଷ ଆସିପାରୁଛି, ଆଉ ଯେଉଁ ବର୍ଷ ଆସିପାରୁନି ଜଗନ୍ନାଥ ପାଖରେ ଥାଇକି ତୁଳସୀ ଗଛରେ ପାଦ ପାଣି ଟିକେ ଦେଇକି, ବଟ ଗଛରେ ପାଣି ଟିକେ ଦେଇକିରି ଜୟ ଜଗନ୍ନାଥ କହିକିରି ତିନିଥର ମୁଣ୍ଡିଆ ମାରୁଛି ପ୍ରଭୁ।
ତୁଳସୀ ଗଛ ମୂଳରେ ପାଣି ଦେଇ ମୁଣ୍ଡିଆ ମାରିଲେ ଜଗନ୍ନାଥ ସେ ପ୍ରଣାମକୁ ପାଇଯାଆନ୍ତି?
ନିଶ୍ଚୟ ପାଆନ୍ତି ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା। ରାତି ପାଇଲେ ଭଗବାନଙ୍କ ଧ୍ୟାନ କରି ଅନ୍ତରରେ ମନ ଦେଇ, ଅନ୍ତରରେ ଧ୍ୟାନ ଦେଇ ଯଦି ଜଗନ୍ନାଥଙ୍କର ପଦ ଅଧେ ଅନ୍ତର ଭିତରେ ଥାଇକିରି ପଦ ଡାକିଥାଏ କି ନିଶ୍ଚୟ ସେ କଳା ଠାକୁର, ସେ ଜଗତନାଥ ଜଗନ୍ନାଥ ନିଶ୍ଚୟ ଆମ ଡାକ ଶୁଣନ୍ତି ଆଜ୍ଞା। ଏ ବହୁତ
ଯୋଉ କହିଲେ ଯୋଉ ଅନ୍ତର ଭିତରେ ଡାକିବା କଥା, ଅନ୍ତର ଭିତରୁ କେବେ ଡାକିଛନ୍ତି? ଗୋଟିଏ ଅନୁଭୂତି ଆପଣ କହୁନାହାନ୍ତି।
ସବୁ ଅନୁଭୂତି ପାଇଛି ଆଜ୍ଞା। ମୁଁ ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ତିନି ତିନିଟା ଚାରି ଚାରିଟା ଛୁଆମାନଙ୍କୁ ଭାଇ ପଳେଇଲା ପରେ ସେମାନଙ୍କର ଛୋଟ ଅବସ୍ଥାରୁ ଆଜି 10 ବର୍ଷ, 15 ବର୍ଷ, 20 ବର୍ଷ ସେମାନଙ୍କୁ ଦାୟିତ୍ୱ ନେଇ ପୂର୍ଣ୍ଣ କରିଛି। ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଭଗବାନଙ୍କୁ ଡାକି ଡାକି ଆଜି ସେମାନଙ୍କୁ ବଡ଼ କରିବା ପାଇଁ ଚେଷ୍ଟା ଚଲେଇଛି ଆଜ୍ଞା। ଯେତେବେଳେ ଡାକିଛି ଜଗନ୍ନାଥ।
ସମସ୍ତଙ୍କର ଦାୟିତ୍ୱ ମହାପ୍ରଭୁ ନେଇଛନ୍ତି ନାଇଁ?
ସମସ୍ତଙ୍କ ଦାୟିତ୍ୱ ମହାପ୍ରଭୁ ନେଇଛନ୍ତି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଭକ୍ତ ଆହୁରି ନିଶ୍ଚିତ ଭାବରେ ଅଛନ୍ତି।
ମୁଁ ବିଳାସପୁରରେ ରହୁଛି, ଛତିଶଗଡ଼।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୂର୍ଯ୍ୟମଣି ବେହେରା।
କୋଉଠୁ ଆସିଛନ୍ତି?
ମୁଁ ବିଳାସପୁର ଛତିଶଗଡ଼ରୁ ଆସୁଛି ଆଜ୍ଞା।
ବିଳାସପୁର ଛତିଶଗଡ଼ ନାଇଁ? କୋଉଦିନ ଆସିଲେ?
ମୁଁ ଆଜ୍ଞା ପରଦିନ ଆସିଥିଲି ମୋ ଝିଅର ଆଡ଼ମିସନ୍ ପାଇଁ।
ଝିଅର ଆଡ଼ମିସନ୍ ପାଇଁ ଆସି ଏପଟେ ଜଗନ୍ନାଥଙ୍କର ଟିକେ ଦର୍ଶନ ବି ସୁଯୋଗ ପ୍ରାପ୍ତି ହେଇଯାଉଛନ୍ତି ନାଇଁ? କ'ଣ କହିବେ, ଜଗନ୍ନାଥଙ୍କର କ୍ଷେତ୍ରରେ ରହି ତାଙ୍କୁ ଦର୍ଶନ କରି କେମିତି କ'ଣ ଅନୁଭବ କଲେ, କେମିତି ଆପଣଙ୍କର ମାନସିକତା ରହୁଛି?
ସେ ତ ହୃଦୟର ଠାକୁର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କୁ ନିଜର ଅନ୍ତରରେ ଆମେ ଯାହା ଡାକିଲେ ମହାପ୍ରଭୁ ଶୁଣନ୍ତି। ମୋ ବାପାଙ୍କର ଦେହ ଖରାପ ହେଇଯାଇଥିଲା 2007ରେ, ସେ ପାରାଲାଇଜ୍ ହେଇଯାଇଥିଲେ, ପୁରା ଉଠି ପାରୁନଥିଲେ। ମୁଁ ମହାପ୍ରଭୁଙ୍କୁ ଦିନ ରାତି ପ୍ରାର୍ଥନା କଲି, ବାପା ଧୀରେ ଧୀରେ ସୁସ୍ଥ ହେଲେ, ମେଡ଼ିକାଲରେ ଧୀରେ ଧୀରେ ଚାଲିଲେ ବାଡ଼ି ଧରିକି, ତାପରେ ଆହୁରି ଦୀର୍ଘ 12 ବର୍ଷ ମଧ୍ୟ ବଞ୍ଚିଲେ। ମହାପ୍ରଭୁଙ୍କୁ ଯେତେବେଳେ ଡାକିବା ମହାପ୍ରଭୁ ଶୁଣୁଛନ୍ତି। ମୁଁ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ। ଏଠି ପୁରୀରେ ବି ମୋର ଶ୍ୱଶୁର ଘର।
ମହାପ୍ରଭୁ ପୁରୀରେ ରହିବା ପାଇଁ ସୁବିଧା କରିଦେଇଛି। ଶ୍ୱଶୁର ଘରଠୁ ଆଉ ଆନନ୍ଦର ଘର କିଛି ନଥାଏ ନା ନାହିଁ?
ଏଠୁ ମହାପ୍ରଭୁଙ୍କର ବହୁତ ଅନୁଭୂତି ଅଛି ଆଜ୍ଞା। ମୋର
ଅନୁଭୂତି କେବଳ କୁହନ୍ତୁ, ଗୋଟିଏ ଅନୁଭୂତି କ'ଣ ଏମିତି ଅନୁଭୂତି ଗୋଟେ କହିବେ କେମିତି ହୃଦୟସ୍ପର୍ଶୀ ହେବ।
ଅନୁଭୂତି ଆଜ୍ଞା, ମୁଁ ଯାଇଥିଲି ବୁଲିବାକୁ, ଆମେ ବମ୍ବେ ଯାଇଥିଲୁ, ସେଠି ମୋର ଝିଅ ହଜିଗଲା ସେଇ ଗଣପତି ମନ୍ଦିରରେ। ତାପରେ ମୁଁ ଜଗନ୍ନାଥଙ୍କୁ ଖାଲି ଡାକିଲି ଗଣପତି ମନ୍ଦିରରେ ଥାଇକି ବି, କିନ୍ତୁ ସେ ମୋର 1.5 ବର୍ଷର ଝିଅ କିନ୍ତୁ ମୋତେ ମିଳିଗଲେ ଆଜ୍ଞା ଜଗନ୍ନାଥଙ୍କ କୃପାରୁ। ନୀଳାଚଳ ନିବାସ
ନିତ୍ୟ। ଧନ୍ୟବାଦ ଆଜ୍ଞା। ଭକ୍ତ ଆହୁରି ଅଛନ୍ତି, କ'ଣ ଆପଣଙ୍କ ନାଁ କହିବେ?
ମୋ ନାଁ ବ୍ରଜବନ୍ଧୁ ଦାସ।
କୋଉଠୁ ଆସିଛନ୍ତି?
ଏ ପୁରୀରୁ।
ପୁରୀବାସୀ ଯେତେବେଳେ ସମସ୍ତେ ଗର୍ବ ଅନୁଭବ କରନ୍ତି ଯେ ପ୍ରଭୁଙ୍କ କ୍ଷେତ୍ରରେ ରହିଛନ୍ତି ବୋଲି।
ନିଶ୍ଚିତ ଆମେ ବହୁତ ଭାଗ୍ୟବାନ, ଯେହେତୁ ଆମେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯେଉଁ କଳିଯୁଗର ଆଦ୍ୟ ଦେବତା, ଯିଏ ପୃଥିବୀକୁ ତାଙ୍କର ସଂସାରକୁ ଯିଏ ସମ୍ଭାଳିଛନ୍ତି, ଆମେ ତାଙ୍କରି ପାଖରେ ଜନ୍ମଗ୍ରହଣ କରିଛୁ।
ସଂସାରକୁ ଯିଏ ପାଳୁଛନ୍ତି, ସଂସାରକୁ ଯିଏ ନିୟନ୍ତ୍ରଣ କରୁଛନ୍ତି, ତାଙ୍କ ପାଖରେ ରହିଛନ୍ତି। ଇଏ ଅନୁଭବ ଆପଣ ପାଖରେ ରହିଛନ୍ତି ବୋଲି କେବେ ପାଇଛନ୍ତି?
ନିଶ୍ଚିତ ବହୁତ କିଛି ଅନୁଭବ ଅଛି। ସେଗୁଡ଼ା ସବୁ ବଖାଣିଲେ ହେବନି। ସେଟା କେବଳ ଭାବର ଜିନିଷ, ସେଇଟା ଅନୁଭବର ଜିନିଷ। ସେଇଟା କେବଳ ତାଙ୍କର ଆଉ ମଣିଷର, ଜଗନ୍ନାଥଙ୍କର ସେଇଟା ଭାବର ଜିନିଷ। ସେଇଟା ପ୍ରକାଶ କରିହେବନି, କିନ୍ତୁ ସେଇଟା ହେଉଛି ବହୁତ ଆନନ୍ଦ ଲାଗେ।
ଭାବ ଭିତରେ ଥାଉ, ଭକ୍ତି ଭିତରେ ଥାଉ, କିନ୍ତୁ ଯାହା ଦେଖିବା, ଯାହା ଆମେ ଅନୁଭବ କରୁଛେ ମାନସ ମଣିଷ ଦୃଷ୍ଟିରୁ, ଆମେ ବି ପ୍ରତ୍ୟେକ ଦିନ କ୍ଷେତ୍ରକୁ ଆସୁଛେ, ମନ୍ଦିରକୁ ଆସୁଛେ। ପ୍ରତିଦିନ ଆପଣ ମନ୍ଦିରକୁ ଆସନ୍ତି?
ହଁ, ପ୍ରାୟ ବହୁତ ସମୟ ଆସେ। ଏବେ ଯେଉଁ ରେଷ୍ଟ୍ରିକ୍ସନ୍ ହେଲା ପରେ ଟିକେ ନାକୁ ଟାଇଟ୍ ହେଇଯାଇଛି, ନହେଲେ ଆମେ ମନ୍ଦିରକୁ ପ୍ରାୟ ସମୟ ଆସୁ। ମୋର ଜୀବନର ଅନୁଭୂତି ମୁଁ ଗୋଟେ କହୁଛି। ଥରେ ବହୁତ ଅବସ୍ଥା ମୋର ଅସୁବିଧା ପଡ଼ିଥିଲା, ମୁଁ ଜଗନ୍ନାଥ ମହାପ୍ରଭୁ ତା ଭିତରେ ଗୋଟେ ୟୁକୋ ବ୍ୟାଙ୍କର ଯେଉଁ ପଡ଼ିଛି ଇଏଟେ ଖାଣ୍ଡିଟେ ପଡ଼ିଛି, ସେଠି ମୁଁ ଥରେ ବସିଥିଲି। ବସିଥିଲା ଭିତରେ ମହାପ୍ରଭୁଙ୍କୁ ଯେତେବେଳେ ଆରାଧନା କରୁଥିଲି ମହାପ୍ରଭୁଙ୍କର, ସେତେବେଳେ ଅଦ୍ଭୁତ ପ୍ରକାର ଗୋଟେ ଦୃଶ୍ୟ ଦେଖିଲି, ଯାହାକି ତାଙ୍କର ଯେଉଁ ମସ୍ତକରେ ଯେଉଁ ହୀରା ଲାଗିଛି, ସେ ହୀରାରୁ ବିରାଟ ବଡ଼ ଏଇଭଳିଆ ଲାଇଟ୍ ଗୋଟେ ଫୋକସିଂ ହେଇ ମୋ ପାଖକୁ ଆସିଲା। ସେ ଲାଇଟ୍ର ଯେଉଁ ଏତେ ଲାଇଟ୍, ସଂସାରରେ ଏମିତି ଲାଇଟ୍ ମୁଁ ମୋ ଜୀବନରେ ଦେଖିନି। ଆଉ ସେ ଲାଇଟ୍ ଶୀତଳ, ସେଟା ହେଉଛି ଶୀତଳ, ଏତେ ଶୀତଳ ଯେ ଚନ୍ଦ୍ରଠୁ ଶୀତଳ ପୁରା। ମୋର ଜୀବନର ଅନୁଭୂତି ଅଛି ଗୋଟେ। ତେଣୁକରି ମହାପ୍ରଭୁ ବହୁତ କିଛି ଅନୁଭବ ଦେଇଛନ୍ତି, ଆମେ କେବଳ ତାଙ୍କୁ ବିଶ୍ୱାସ କରିବା କଥା।
ଅନୁଭବ ମହାପ୍ରଭୁ ଦିଅନ୍ତି, କେବଳ ଆମର ଦାୟିତ୍ୱ କେବଳ ବିଶ୍ୱାସ କରିବା। ଯାହା ଅନୁଭବ ଦେଉଛନ୍ତି ତାହା ବାସ୍ତବ ସତ୍ୟ ବୋଲି ଆମେ ସ୍ୱୀକାର କରିବା।
ନିଶ୍ଚିତ, ତାଙ୍କୁ ସ୍ୱୀକାର ନ କଲେ କାହାକୁ ସ୍ୱୀକାର କରିବ? ସିଏ ହେଉଛନ୍ତି ଆଦି ଅନ୍ତ, ସିଏ ହେଉଛି ସୃଷ୍ଟିକର୍ତ୍ତା। ତାଙ୍କୁ ଯଦି ବିଶ୍ୱାସ କରିବା, କାହାକୁ ବିଶ୍ୱାସ କରିବା ଦିଦି?
ଯେତେବେଳେ ଦୁଃଖ ଆସେ, ଯେତେବେଳେ ସମସ୍ୟା ଆସେ କି କୌଣସି ପ୍ରକାର ମାନସିକ ମନ ବିବ୍ରତ ରହେ, ଜଗନ୍ନାଥଙ୍କ କଥା ଚିନ୍ତା ପଡ଼େ?
ନିଶ୍ଚିତ, ଆଉ କାହାକୁ ଚିନ୍ତା କରିବା? ଆମେ ତାଙ୍କର ପାଖରେ ଜନ୍ମଗ୍ରହଣ କରିଛୁ, ତାଙ୍କୁ ଚିନ୍ତା ନ କଲେ ଆଉ କାହାକୁ ଚିନ୍ତା କରିବ? ମହାପ୍ରଭୁଙ୍କୁ ଚିନ୍ତା କରିଦେଲେ ଆପଣଙ୍କର ବହୁତ ଦୁଃଖ ଦୁର୍ଦଶା ଅସୁବିଧାରୁ ଦୂରମୁକ୍ତ ହୁଏ।
ପ୍ରାୟ ଯେତେବେଳେ ପୁରୀରେ ରହିଛନ୍ତି, ଭିତରକୁ ମନ୍ଦିର ଭିତରେ ଦର୍ଶନ କରନ୍ତି ନା ବାହାରୁ ବାହାରୁ ଯେଉଁ ପତିତପାବନଙ୍କର ଦର୍ଶନ ପ୍ରାୟ ଶ୍ରୀକ୍ଷେତ୍ରବାସୀ କରନ୍ତି?
ପ୍ରାୟ ଆମେ ସବୁବେଳେ ସକାଳୁ ମର୍ଣ୍ଣିଂ ୱାକ୍ କରିକି ଆମେ ପତିତପାବନ ଦର୍ଶନ କରି ଯାଉ। ଯେତେବେଳେ ମହାପ୍ରଭୁଙ୍କ ଡକରା ଆସେ, ଆମର କାର୍ଯ୍ୟ ପଡ଼େ, ଆମେ ପୁଣି ତା ଭିତରକୁ ଯାଉ। ଆଉ
ପୁରୀରେ ରହିକି ମଧ୍ୟ ପୁରୀବାସୀ ସ୍ୱୀକାର କରୁଛନ୍ତି, ମୁକ୍ତ କଣ୍ଠରେ ପ୍ରକାଶ କରୁଛନ୍ତି, ଆମେ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖକୁ ଆସୁ ସତ, ପତିତପାବନ ଦର୍ଶନ କରି ଯାଉ ସତ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ଡକରା ଆସିବ, ଡୋରି ଲାଗିବ, ଆମେ ଭିତରକୁ ପ୍ରବେଶ କରୁ। ଯିଏ ପାଖରେ ରହିଛି ସେ ଏକଥା ସ୍ୱୀକାର କରୁଛନ୍ତି, ଦୂରରେ ରହିଥିବା ଲୋକ ସିଏ କ'ଣ ସ୍ୱୀକାର କରିବେ? ସମସ୍ତେ ଦୂରରେ ରୁହନ୍ତୁ, ପାଖରେ ରୁହନ୍ତୁ, ନିକଟରେ ରୁହନ୍ତୁ, ଭିତରେ ରୁହନ୍ତୁ, ବାହାରେ ରୁହନ୍ତୁ, ଗୋଟିଏ କଥା କହିବେ, ତାଙ୍କର ଡୋରି ନ ଲାଗିଲେ, ତାଙ୍କର ଡକରା ନହେଲେ, ପୁରୀରେ ଥିଲେ ମଧ୍ୟ, ସିଂହଦ୍ୱାରରେ ଥିଲେ ମଧ୍ୟ, ସିଂହଦ୍ୱାରରେ ଘର ରହିଛି ତଥାପି ଲୋକ ଯାଇପାରନ୍ତିନି। ସିଏ ବି କୁହନ୍ତି, ପ୍ରଭୁ ଯଦି ନ ଡାକିବେ ତାଙ୍କ ଦ୍ୱାର ମୁହଁରେ ଘରେ ରହିକି ମଧ୍ୟ ଆମେ ଯାଇପାରୁନାହୁଁ ନା ନାହିଁ?
ହଁ, ସେଇଆ। ଆପଣଙ୍କର ତ ବହୁତ ଅନୁଭୂତି ଥିବ। ଆପଣ ଜଗନ୍ନାଥ ମହାପ୍ରଭୁ ବହୁତ ବଡ଼ କାମ ଦେଇଛନ୍ତି ଶ୍ରୀ ଜଗନ୍ନାଥ ଟିଭିରେ। ବହୁତ ଭକ୍ତ, ବହୁତ ଦୁଃଖ ଦରିଦ୍ରଙ୍କର ପାଖରେ ଆପଣ ତାଙ୍କର ଦୁଃଖ ବେଦନା ଅନୁଭୂତି ଆପଣ ନିଶ୍ଚୟ ପାଉଥିବେ। ଆମେ ଆପଣଙ୍କୁ କହିବୁ ଆଉ
ନା, ସମସ୍ତଙ୍କ ଦୁଃଖର କଥାରେ ଆମେ ଜାଣୁଛୁ, ଅନୁଭବ କରୁଛୁ। ସେ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ଭକ୍ତଙ୍କ ସହିତ ମିଶିବା ସୌଭାଗ୍ୟ ତାଙ୍କର କୃପା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଶ୍ରୀକ୍ଷେତ୍ରବାସୀ ଯେତେବେଳେ ମନ୍ଦିରକୁ ସିଂହଦ୍ୱାର ଦର୍ଶନ କରୁଛନ୍ତି, ଘରେ ଯେତେବେଳେ ରହୁଛନ୍ତି ସିଂହଦ୍ୱାରକୁ ଆସିପାରୁନାହାନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ଜୟ ଜଗନ୍ନାଥ ଟିଭି କିଏ ଦେଖୁନି? ସେ ତ ଏଇନେ ବର୍ତ୍ତମାନ ମାନେ ଅଲ୍ ଇଣ୍ଡିଆରେ କ'ଣ ବିଶ୍ୱରେ ଜାଣ ସର୍ବପ୍ରଥମ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଟିଭି ହେଇଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି ନା? ଜୟ ଜଗନ୍ନାଥ ଟିଭି କିଏ ନ ଦେଖେ? ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଯିଏ କରୁଛନ୍ତି ତାଙ୍କୁ ସମସ୍ତେ ଦେଖିବେ। ନିଶ୍ଚିତ ଭାବରେ ଏ ମାନସିକତା ଭକ୍ତମାନଙ୍କ ଭିତରେ ଅଛି। ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଭକ୍ତବନ୍ଧୁ, ଆପଣ ବି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି ଦେଖୁଥିଲେ। ତାପରେ ଆପଣ ଚିନ୍ତା କରୁଛନ୍ତି କେଉଁ ସ୍ଥାନକୁ ଯିବା। ପତିତପାବନ ଦେବଙ୍କ ପାଖକୁ ଯିବା, ତାଙ୍କର ଭୋଗ ଆଳତୀ ପ୍ରସ୍ତୁତ ଅଛି, ଭୋଗ ଆଳତୀ ମଧ୍ୟ ଦର୍ଶନ କରିବା। ସେ ଭୋଗ ଆଳତୀର ଦର୍ଶନରେ ପୂର୍ଣ୍ଣତା ଲାଭ କରି ପୁନର୍ବାର ଆମେ ଯେଉଁ